ହ୍ୟାଲୋ ପିଲାମାନେ, welcome to Lopa Classes. ଆଜି ଆମେ ତମ ଦଶମ ଶ୍ରେଣୀ ଭୂଗୋଳ ବହିରୁ ପ୍ରଥମ ଅଧ୍ୟାୟର ତୃତୀୟ ପାଠ ମୃତ୍ତିକା ସମ୍ବଳ ବିଷୟରେ ଅଧ୍ୟୟନ କରିବା। ମୃତ୍ତିକା ସମ୍ବଳ ପ୍ରକୃତିର ଏକ ମୂଲ୍ୟବାନ ଦାନ। ଏହା ଏକ ପ୍ରଧାନ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ। ମାତ୍ର ଏହାର ଗଠନ ପାଇଁ ବହୁ ବର୍ଷ ଲାଗୁଥିବାରୁ କେତେକ ଏହାକୁ ନବୀକରଣ ଅଯୋଗ୍ୟ ସମ୍ବଳ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଥାନ୍ତି। ପୃଥିବୀର ସମସ୍ତ ପ୍ରକାର ଜୀବଜନ୍ତୁ ସେମାନଙ୍କର ଖାଦ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉଦ୍ଭିଦରୁ ହିଁ ପାଇଥାନ୍ତି। ତେଣୁ ଉଭୟ ପ୍ରାଣୀ ଓ ଉଦ୍ଭିଦ ସେମାନଙ୍କର ଖାଦ୍ୟ ପାଇଁ ମୃତ୍ତିକା ଉପରେ ନିର୍ଭର କରିଥାନ୍ତି। କୃଷି କାର୍ଯ୍ୟ ଓ କୃଷିଜାତ ଦ୍ରବ୍ୟ ଉପରେ ସମସ୍ତ ସମାଜ ନିର୍ଭର କରିଥାଏ। ଏଥିରୁ ମୃତ୍ତିକାର ପ୍ରାଧାନ୍ୟ ସ୍ପଷ୍ଟ ଜଣାପଡ଼େ। ପିଲାମାନେ, ମୃତ୍ତିକା କହିଲେ ଆମେ ବୁଝୁ ମାଟି। ହିନ୍ଦୀରେ ଆମେ ତାକୁ ମିଟ୍ଟି କହିଥାନ୍ତି ଆଉ ଇଂରାଜୀରେ କହନ୍ତି ସଏଲ୍। ଏହା ଏକ ନବୀକରଣ ଯୋଗ୍ୟ ସମ୍ବଳ ଅଟେ। ମୃତ୍ତିକା ଏକ ନବୀକରଣ ଯୋଗ୍ୟ ସମ୍ବଳ ଅଟେ। ପିଲାମାନେ, ନବୀକରଣ ଯୋଗ୍ୟ କାହାକୁ କହିବା? ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ହେବା ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃ ଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ତ ମୃତ୍ତିକା ଏକ ନବୀକରଣ ଯୋଗ୍ୟ ସମ୍ବଳ ଅଟେ। ପିଲାମାନେ, ତମର ପ୍ରଥମ ପାରାଗ୍ରାଫରେ ଅଛି ଏହା ଏକ ନବୀକରଣ ଅଯୋଗ୍ୟ ସମ୍ବଳ। ଦେଖ, ଏଇଠି ଦେଇଛି, ମାତ୍ର ଏହାର ଗଠନ ପାଇଁ ବହୁ ବର୍ଷ ଲାଗୁଥିବାରୁ କେତେକ ଏହାକୁ ନବୀକରଣ ଅଯୋଗ୍ୟ ସମ୍ବଳ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଥାନ୍ତି। କିନ୍ତୁ ଏହା ନବୀକରଣ କରାଯାଇପାରିବ କିପରି? ଆମେ ଯଦି ମୃତ୍ତିକାରେ ଖତ, ପେଡ଼ିଆ ଇତ୍ୟାଦି ଦେଲେ ତାର ଉର୍ବରତା ବଢ଼ାଇ ପାରିବା। ତେଣୁକରି ମୃତ୍ତିକା ଏକ ନବୀକରଣ ଯୋଗ୍ୟ ସମ୍ବଳ ଅଟେ। ଏବଂ ମୃତ୍ତିକା ଏକ ସମ୍ବଳ ଅଟେ କାହିଁକି ନା ପିଲେ, ମୃତ୍ତିକା ଆମ ପ୍ରାଣୀ ସମାଜ ମାନେ ସମସ୍ତ ଜୀବଜନ୍ତୁଙ୍କୁ ଖାଦ୍ୟ ଯୋଗାଉଅଛି ଏବଂ ଏହାରି ଉପରେ ଯେଉଁ ତନ୍ତୁ ଜାତୀୟ ଉଦ୍ଭିଦ ବଢ଼ୁଛନ୍ତି, ସେ ତନ୍ତୁ ଜାତୀୟ ଉଦ୍ଭିଦକୁ ନେଇ ଆମେ ବସ୍ତ୍ର ତିଆରି କରୁଛୁ। ଏହି ମୃତ୍ତିକାରେ ବିଭିନ୍ନ ଗଛଲତା ଆମକୁ ଖାଦ୍ୟ ଯୋଗାଉଛନ୍ତି। ମୃତ୍ତିକା ଆମର ଅନେକ ପରିମାଣରେ ଉପକାରରେ ଆସୁଥିବାରୁ ଆମେ ୟାକୁ ମୃତ୍ତିକା ସମ୍ବଳ କହିଥାଉ। ମୃତ୍ତିକା ଯଦି ଏକ ସମ୍ବଳ ହେଲା, ଏହାର ଗଠନ ପ୍ରକ୍ରିୟା ଧୀର ପ୍ରକ୍ରିୟା ଅଟେ, ମାନେ ବହୁତ ଧୀରେ ହେଇଥାଏ। ପିଲାମାନେ, ଆଗକୁ ପଢ଼ିବା। ମୃତ୍ତିକାର ଗଠନ ବିଷୟରେ ଏବେ ଆମେ ପଢ଼ିବା। ମୃତ୍ତିକାର ଗଠନ। ମୃତ୍ତିକାର ଅନ୍ୟ ନାମ ମାଟି। ଏହା ଭୂମିର ପୃଷ୍ଠସ୍ତର ଗଠନ କରିଥାଏ। ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ଓ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ଏହାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ଏହି ସୂକ୍ଷ୍ମ ଶିଳାରେଣୁ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ ଅଟେ। ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା ପ୍ରଭୃତି ବିଭିନ୍ନ ପ୍ରକାର ଶିଳାର ଚୂର୍ଣ୍ଣୀଭୂତ ଓ କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ, ଖଣିଜ ପଦାର୍ଥ ସହିତ ମିଶି ଭୂମିର ଉପରିଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାକୁ ମୃତ୍ତିକା କୁହାଯାଏ। ତେଣୁ ମୃତ୍ତିକା ଏକ ଯୌଗିକ ପଦାର୍ଥ। ଜୀବାଣୁମାନେ ମୃତ୍ତିକାରେ ବହୁ ରାସାୟନିକ ପରିବର୍ତ୍ତନ ଆଣିଥାନ୍ତି। ପିଲାମାନେ, ଏଠି ଦେଖ, ଦୁଇଟା କୋଶ୍ଚିନ୍ ଅଛି। ଚୂର୍ଣ୍ଣୀଭବନ ପ୍ରକ୍ରିୟା କାହାକୁ କୁହାଯାଏ? ମୃତ୍ତିକା କିପରି ସୃଷ୍ଟି ହେଇଥାଏ କିମ୍ବା ମୃତ୍ତିକା କାହାକୁ କୁହାଯାଏ? ପିଲାମାନେ, ମୃତ୍ତିକା କେମିତି ଗଠନ ହୁଏ? ଆମର ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ନାଁ କ'ଣ? ଚୂର୍ଣ୍ଣୀଭବନ ପ୍ରକ୍ରିୟା। ତ ଏହି ପ୍ରକ୍ରିୟା ଦ୍ୱାରା ମୃତ୍ତିକା ସୃଷ୍ଟି ହୋଇଥାଏ। କେମିତି? ବଡ଼ ବଡ଼ ଶିଳା ବା ପଥର ଖଣ୍ଡଗୁଡ଼ିକ ପ୍ରଥମେ ତାପମାତ୍ରା ଦ୍ୱାରା, ସୂର୍ଯ୍ୟକିରଣର ଯେଉଁ ତାପମାତ୍ରା ଦ୍ୱାରା, ବର୍ଷା ପାଣି ଦ୍ୱାରା, ନଦୀ ଦ୍ୱାରା, କାକର ଦ୍ୱାରା, ଶିଶିର ଦ୍ୱାରା, ହିମବାହ ଦ୍ୱାରା ଏବଂ ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ଦ୍ୱାରା ମଧ୍ୟ ଖଣ୍ଡ ବିଖଣ୍ଡିତ ହୁଅନ୍ତି। ତାପରେ ରେଣୁରେ ପରିଣତ ହୁଅନ୍ତି। ଏହି ରେଣୁ ସହିତ ଜୈବାଂଶ, ବାୟୁ, ପଟୁ ମାଟି, ବାଲି ମିଶିକରି ମାଟି ତିଆରି ହୁଏ। ତାକୁ କ'ଣ କୁହନ୍ତି? ମୃତ୍ତିକା କୁହନ୍ତି। ମୃତ୍ତିକାରେ ଜଳ ଅଛି, ବାୟୁ ଅଛି, ଜୈବାଂଶ ମଧ୍ୟ ଅଛି, ଖଣିଜ ପଦାର୍ଥ ମଧ୍ୟ ମିଶିକରି ଅଛି। ବୁଝିଲ ପିଲେ? ଏହି ମୃତ୍ତିକା ହେଉଛି ଭୂମିର ଉପରିଭାଗର ଆସ୍ତରଣ। କ'ଣ? ଭୂମିର ଉପରିଭାଗର ଆସ୍ତରଣ। ତେଣୁ ମୃତ୍ତିକା, ତାକୁ ମୃତ୍ତିକା କହୁ। କିନ୍ତୁ ପିଲାମାନେ, ଗୋଟେ କଥା ଧ୍ୟାନ ଦେବ, ମୃତ୍ତିକା ହେଉଛି ଭୂମିର ଉପର ପାର୍ଶ୍ୱ। ମୃତ୍ତିକା ହେଉଛି ଭୂମିର ଉପର ପାର୍ଶ୍ୱ, କିନ୍ତୁ ଭୂମି ଅଲଗା, ମୃତ୍ତିକା ଅଲଗା। କିଛି ପିଲାମାନେ ଭାବନ୍ତି ଭୂମି ଯାହା ମୃତ୍ତିକା ସେୟା, ମାନେ ଭୂମି କଥା ଭାବିବା ପାଇଁ କହିଲେ ସେ ମୃତ୍ତିକା କଥା ଭାବିବେ। ପିଲାମାନେ, ଭୂମି ଅଲଗା ଅଟେ, ମୃତ୍ତିକା ଅଲଗା ଅଟେ। ଭୂମି ବିଷୟରେ ମୁଁ ତୁମକୁ ଭଲ ଭାବରେ ବୁଝେଇଛି। ଭୂରୂପ ବିଷୟରେ, ମାନେ ପାର୍ବତ୍ୟାଞ୍ଚଳ, ମାଳଭୂମି ଅଞ୍ଚଳ, ଏଇସବୁ ବିଷୟରେ ମୁଁ ତ ଉପଦ୍ୱୀପ, ଏଇସବୁ ବିଷୟରେ ମୁଁ ତୁମକୁ ବୁଝେଇ ସାରିଛି। ତେଣୁକରି ତମେ ଯଦି ୟା ପୂର୍ବ କ୍ଲାସ୍ଟା ପଢ଼ିଥିବ, ତାହେଲେ ତୁମମାନେ ଠିକ୍ ଭାବରେ ଜାଣିପାରୁଥିବ ଯେ ଭୂମି ଆଉ ମୃତ୍ତିକା ଭିତରେ କ'ଣ ପାର୍ଥକ୍ୟ ଅଟେ। ତ ପିଲାମାନେ, ରୂପାନ୍ତରିତ କ'ଣ କ'ଣ? ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା ପ୍ରଭୃତି ବିଭିନ୍ନ ପ୍ରକାର ଶିଳାର ଚୂର୍ଣ୍ଣୀଭୂତ କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ପଦାର୍ଥ ସହିତ ମିଶି ଭୂମିର ଉପରିଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାକୁ କ'ଣ କୁହାଯାଏ? ମୃତ୍ତିକା କୁହାଯାଏ। ମୃତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା। ଶିଳାର ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଧୀରେ ଯେ 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ ପାଇଁ ଏହା ପ୍ରାୟ ହଜାର ହଜାର ବର୍ଷ ନେଇଥାଏ। ପିଲାମାନେ, ତମେ ତ ଜୋମେଟ୍ରିରେ ସ୍କେଲ୍ ୟୁଜ୍ କରୁଥିବ, ତ ଜୋମେଟ୍ରିର ଯେଉଁ 2 ସେଣ୍ଟିମିଟର ଭାବ, ସେତିକି 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ ପାଇଁ କେତେ ସମୟ ଲାଗିଥାଏ? ହଜାର ହଜାର ବର୍ଷ ଲାଗିଥାଏ ପିଲେ। ଏହା ବାଲି, ମାଟି ବା କର୍ଦ୍ଦମା, ପଟୁମାଟି, ବାୟୁ, ଜଳୀୟ ଅଂଶ, ଜୈବାଂଶ ମିଶ୍ରଣରେ ଗଠିତ ହୋଇଥାଏ ମୃତ୍ତିକା। ତ ମୃତ୍ତିକା କାହା କାହାକୁ ନେଇ ଗଠିତ ହେଇଥାଏ? ବାଲି, ମାଟି ବା କର୍ଦ୍ଦମା, ପଟୁମାଟି, ବାୟୁ, ଜଳୀୟ ଅଂଶ ଓ ଜୈବାଂଶର ମିଶ୍ରଣରେ ଗଠିତ ହୋଇଥାଏ। ପିଲାମାନେ, ଏବେ ଆମେ ପଢ଼ିବା ମୃତ୍ତିକା ଗଠନର ନିୟାମକ। ଯେଉଁ ମୌଳିକ ବସ୍ତୁଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି, ସେଗୁଡ଼ିକୁ ମୃତ୍ତିକା ଗଠନର ନିୟାମକ ବା କାରକ ବୋଲି କୁହାଯାଏ। ଯେଉଁ ମୌଳିକ ବସ୍ତୁଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି, ସେଗୁଡ଼ିକୁ ମୃତ୍ତିକା ଗଠନର ନିୟାମକ ବା କାରକ କୁହାଯାଏ। ଏଗୁଡ଼ିକ ହେଲା କ'ଣ କ'ଣ? ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି। ତ ପିଲାମାନେ, ଏହା ହେଉଛି ମୃତ୍ତିକାର ନିୟାମକ ହେଲା। ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣ ଏବଂ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ପିଲାମାନେ, ଯେମିତିକି ଏଇଠି ଦେଲା କ'ଣ? ମୃତ୍ତିକା ଯେଉଁ ପ୍ରାଥମିକ ଶିଳା, କାହିଁକିନା ଶିଳା ତ ଗୋଟେ ପ୍ରକାର ନାହିଁ ନା, ଶିଳା ବହୁ ପ୍ରକାରର ଅଛି ଆମ ପୃଥିବୀ ପୃଷ୍ଠରେ। ତ ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ, ଯେପରିକି ରୂପାନ୍ତରିତ ଶିଳା ଅଛି କି ସ୍ତରୀଭୂତ ଶିଳା ଅଛି, ଆଗ୍ନେୟ ଶିଳା ଅଛି, ତ ବିଭିନ୍ନ ପ୍ରକାରର ଶିଳା ଅଛି। ତ ଯେଉଁ ପ୍ରାଥମିକ ଶିଳାରୁ, ତ ଯେକୌଣସି ଗୋଟେ ଶିଳାରୁ ହେଲା, ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣ ଏବଂ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ତ ପିଲାମାନେ, ମୃତ୍ତିକା ଗଠନରେ ପରିବେଶର 6ଟି କାରକ ଅଛି ହେଲା। ତାମାନେ ଏହି ମାଟି ତିଆରି ପାଇଁ 6ଟି କାରକ ଅଛି। ତ ସେ କାରକ ଗୁଡ଼ିକ କ'ଣ କ'ଣ ପିଲେ? ଏହା ହେଉଛି ମୃତ୍ତିକାର ନିୟାମକ କିମ୍ବା ଆମେ କହିପାରିବା ମାଟି ତିଆରି ପାଇଁ 6ଟି କାରକ। ପୃଷ୍ଠ ସଂରଚନା, ପୃଷ୍ଠ ଉଚ୍ଚାବଚ ବା ଢାଲୁ, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ଜୈବାଂଶ ଓ ସମୟ। ତ ପିଲାମାନେ, ଏଇ 6ଟି କାରକ ବିଷୟରେ ଆମେ ଏବେ ବର୍ଣ୍ଣନା କରିବା। ତ ପ୍ରଥମ କାରଣଟି ହେଉଛି ପୃଷ୍ଠ ସଂରଚନା। କ'ଣ ପିଲେ? ପୃଷ୍ଠ ସଂରଚନା।
ପୃଷ୍ଠ ସଂରଚନା ମାନେ ମାଟି କାହା ଉପରେ ତିଆରି ହେଉଛି। ପୃଷ୍ଠ ସଂରଚନା ମାନେ ମାଟି କାହା ଉପରେ ତିଆରି ହେଉଛି। ଦ୍ୱିତୀୟଟି ହେଉଛି ପୃଷ୍ଠ ଉଚ୍ଚାବଚ। କ'ଣ? ପୃଷ୍ଠ ଉଚ୍ଚାବଚ। ପିଲାମାନେ, ସବୁ ଜାଗାରେ କ'ଣ ସମାନ ମାଟି ଥାଏ? ନଥାଏ। କାହିଁକିନା କେଉଁଠି ଆବଡ଼ା ଖାବଡ଼ା ହେଇଥିବ, କେଉଁଠି ଖାଲ ଢିପ ହେଇଥିବ। ତମେ ତ ଦେଖିଛ, ଓଡ଼ିଆରେ ଯାହାକୁ କୁହନ୍ତି କ'ଣ? ଉଚ୍ଚାବଚ। ବୁଝିପାରିଲ ତ? ସେ ଯେଉଁ ଆବଡ଼ା ଖାବଡ଼ା ଖାଲ ଢିପ, ତାକୁ କ'ଣ କୁହନ୍ତି? ପୃଷ୍ଠ ଉଚ୍ଚାବଚ। ତ ପୃଷ୍ଠ ଢାଲୁ କାହାକୁ କୁହନ୍ତି? ମାଟି ସମତଳରେ ତିଆରି ହେଉଛି, ମାଟି ପାହାଡ଼ର ମଧ୍ୟ ଭାଗରେ ମଧ୍ୟ ତିଆରି ହେଉଛି। ଯେମିତି ତମକୁ କହିଥିଲି, ଭାରତର ସବୁଠାରୁ ବଡ଼ ସମତଳ ଭୂମିର ନାମ କ'ଣ? ଉତ୍ତରସ୍ଥ ସମତଳ ଭୂମି। ତ ମାଟି ସମତଳରେ ତିଆରି ହେଉଛି, ମାଟି ପାହାଡ଼ର ମଧ୍ୟ ଭାଗରେ ମଧ୍ୟ ତିଆରି ହେଉଛି, ମାଟି ପାହାଡ଼ ପର୍ବତ ନିମ୍ନ ଭାଗରେ ମଧ୍ୟ ତିଆରି ହେଉଛି, ନୁହେଁ କି? ତ ସେଇଟା ଗଲା ଢାଲୁ। ତ ଜଳବାୟୁ ବିଷୟରେ ଏବେ ଜାଣିବା। ପିଲାମାନେ, ଗୋଟେ କଥା ଜାଣିଥାଅ, ମାନେ ଏଇ ଯେଉଁ ଛଅଟି କାରକ ଅଛି, ତା ଭିତରେ ପ୍ରଧାନ କାରକଟି ହେଉଛି ଜଳବାୟୁ। ବିଭିନ୍ନ ପ୍ରକାରର ମାଟି ଆମ ଭାରତରେ ଦେଖାଯାଉଛି, ଜାଣିଛ? ଯେମିତିକି ପଟୁ ମାଟି, ଆଉ ଗୋଟେ ହେଉଛି କୃଷ୍ଣ କାର୍ପାସ ମୃତ୍ତିକା। ଏଇଭଳିଆ ବହୁ ପ୍ରକାରର ମୃତ୍ତିକା ଦେଖାଯାଏ। ପୃଥିବୀରେ ମଧ୍ୟ ବିଭିନ୍ନ ପ୍ରକାରର ମୃତ୍ତିକା ଦେଖାଯାଉଛି। ତାର ମୁଖ୍ୟ କାରଣ ହେଉଛି କ'ଣ? ଜଳବାୟୁ। ଯେଉଁ ବିଭିନ୍ନ ପ୍ରକାରର ମୃତ୍ତିକା ଦେଖାହେଉଛି, ତାର କାରଣ ହେଉଛି କ'ଣ? ଜଳବାୟୁ। ଜଳବାୟୁ ପାଇଁ ହିଁ ମୃତ୍ତିକା ଭିନ୍ନ ଭିନ୍ନ ଦେଖାଯାଏ। ତ ଜଳବାୟୁ ଗଲା। ଉଦ୍ଭିଦ। ପିଲାମାନେ, ମୃତ୍ତିକା ତିଆରି ହେବାରେ ଉଦ୍ଭିଦମାନଙ୍କର ମଧ୍ୟ ମୁଖ୍ୟ ଭୂମିକା ଅଛି। ଜୈବାଂଶ କହିଲେ କ'ଣ ବୁଝିବା? ଜୀବମାନଙ୍କର ଅଂଶକୁ ଜୈବାଂଶ କୁହାଯାଉଛି। ଏହା ହେଉଛି ମୃତ୍ତିକାର ଛଅ ଗୋଟି ନିୟାମକ। ଆଉ ସମୟ ବିଷୟରେ ତ ଜାଣିଥିବ। ଭୂ ଉଚ୍ଚାବଚ ଓ ସମୟ ମୃତ୍ତିକାର ସଞ୍ଚୟ ପରିମାଣ ଓ ମୃତ୍ତିକା ସ୍ତରର ଘନତ୍ୱକୁ ପ୍ରଭାବିତ କରିଥାଏ। ଭୂ ଉଚ୍ଚାବଚ ଓ ସମୟ। ମୃତ୍ତିକାର ଜୈବାଂଶ ପରିମାଣ ଉକ୍ତ ସ୍ଥାନର ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ। କ'ଣ? ମୃତ୍ତିକାର ଜୈବାଂଶ ପରିମାଣ ମାନେ କେଉଁ ମୃତ୍ତିକାରେ କେତେ ଜୈବାଂଶ ଅଛି, କାହା ଉପରେ ନିର୍ଭର କରିବ? ଉକ୍ତ ସ୍ଥାନର ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ। କାହିଁକିନା ଯେଉଁ ସ୍ଥାନରେ ଯେଉଁଭଳି ଉଦ୍ଭିଦ ଥିବ, ପ୍ରାଣୀ ଥିବ, ଅଣୁଜୀବ ଥିବ, ସେହି ହିସାବରେ ସେ ମୃତ୍ତିକାଟି ତିଆରି ହୋଇଥିବ। ତାପମାତ୍ରା, ବୃଷ୍ଟିପାତ, ବାୟୁ ପ୍ରବାହ ଇତ୍ୟାଦି ଜଳବାୟୁ ସମ୍ପର୍କୀୟ ନିୟାମକ ଦ୍ୱାରା ମୃତ୍ତିକା ମଧ୍ୟ ଗଠିତ ହୋଇଥାଏ। ତ ତାପମାତ୍ରା, ବୃଷ୍ଟିପାତ, ବାୟୁ ପ୍ରବାହ ଇତ୍ୟାଦି ଏଇଟା ଜଳବାୟୁ ସମ୍ପର୍କିତ କି ନାହିଁ? ତାପମାତ୍ରାଟା ଜଳବାୟୁ ଅଟେ, ବୃଷ୍ଟିପାତ ବି ଜଳବାୟୁ, ବାୟୁ ପ୍ରବାହ ବି ଜଳବାୟୁ ସମ୍ପର୍କିତ ନିୟାମକ ଦ୍ୱାରା ମୃତ୍ତିକା ମଧ୍ୟ ଗଠିତ ହୋଇଥାଏ। ନଦୀ, ବାୟୁ, ହିମବାହ ଇତ୍ୟାଦି ମଧ୍ୟରେ ସଞ୍ଚୟଜାତ ମୃତ୍ତିକା ଗଠିତ ହୋଇଥାଏ। ମୃତ୍ତିକା ମୁଖ୍ୟତଃ ଦୁଇ ଗୋଟି ପ୍ରକ୍ରିୟାରେ ସୃଷ୍ଟି ହୁଏ, ପ୍ରାକୃତିକ ଓ ରାସାୟନିକ। ପିଲାମାନେ, ଏଇଟା ମନେ ରଖିବ, ମୃତ୍ତିକା ମୁଖ୍ୟତଃ ଦୁଇ ଗୋଟି ପ୍ରକ୍ରିୟାରେ ସୃଷ୍ଟି ହୁଏ। ତ ୟା ପୂର୍ବରୁ ଆମେ କ'ଣ ପଢ଼ିଲେ? ଚୂର୍ଣ୍ଣୀଭବନ ପ୍ରକ୍ରିୟା କାହାକୁ କୁହାଯାଏ, ମୃତ୍ତିକା କାହାକୁ କୁହାଯାଏ, ମୃତ୍ତିକାର ଛଅଟି କାରକ ବିଷୟରେ ବର୍ଣ୍ଣନା କଲେ। ଏଟା ହେଲା ମୃତ୍ତିକା ମୁଖ୍ୟତଃ ଦୁଇ ଗୋଟି ପ୍ରକ୍ରିୟାରେ ସୃଷ୍ଟି ହୁଏ। କେତୋଟି ପ୍ରକ୍ରିୟାରେ ସୃଷ୍ଟି ହୁଏ? ଦୁଇ ଗୋଟି ପ୍ରକ୍ରିୟାରେ। ତ ଫାର୍ଷ୍ଟ ହେଉଛି ପ୍ରାକୃତିକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ରାସାୟନିକ ପ୍ରକ୍ରିୟା। ତ ପ୍ରଥମେ ପ୍ରାକୃତିକ ପ୍ରକ୍ରିୟା ବିଷୟରେ ଜାଣିବା। ପ୍ରାକୃତିକ ବିଶେଷତ୍ୱ ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଇତ୍ୟାଦି ଉପରେ ନିର୍ଭର କରିଥାଏ। ସେହିପରି ରାସାୟନିକ ବିଶେଷତ୍ୱ ମୃତ୍ତିକାର ଅମ୍ଳ ଅଂଶ, ଲବଣତା ପ୍ରଭୃତ ଉପରେ ନିର୍ଭର କରିଥାଏ। ବାୟୁରେ ଥିବା ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ଜଳରେ ମିଶି ଲୁହାପଥର ଓ ଚୂନପଥର ଇତ୍ୟାଦିକୁ କ୍ଷୟ କରି ମୃତ୍ତିକାରେ ପରିଣତ କରିବାକୁ ରାସାୟନିକ କ୍ରିୟା କୁହାଯାଏ। ତ ଏଇଠି ଦେଖ, ରାସାୟନିକ କ୍ରିୟା କାହାକୁ କୁହାଯାଏ ତମର ପଢ଼ିଲେ ତମେମାନେ ଲେଖିବ। ତ ପିଲେ, ପ୍ରାକୃତିକ ବିଶେଷତ୍ୱ କହିଲେ ମୃତ୍ତିକାର ରଙ୍ଗ କ'ଣ, ମୃତ୍ତିକାର ଛିଦ୍ରତା, ମୃତ୍ତିକାର ଗଠନ। ସବୁ ମୃତ୍ତିକାର ଗଠନ ପ୍ରଣାଳୀ ସମାନ ନୁହେଁ ପିଲେ, ହେଲା? ତ ଗଠନ ଦୃଷ୍ଟିରୁ ପିଲାମାନେ ମୃତ୍ତିକା ହେଉଛି ଦୁଇ ପ୍ରକାରର, ସେଟା ଆଗକୁ ପଢ଼ିବା।
ତ ଏଠି ତମର କାମ ହେଲା ରାସାୟନିକ କ୍ରିୟା କାହାକୁ କୁହାଯାଏ ଆଉ ପ୍ରାକୃତିକ କ୍ରିୟା କାହାକୁ କୁହାଯାଏ ପଢ଼ିବ। ତ କ'ଣ ଆଉଥରେ ତମକୁ କହିଦେଉଛି, ପ୍ରାକୃତିକ ବିଶେଷତ୍ୱ ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଇତ୍ୟାଦି ଉପରେ ନିର୍ଭର କରିଥାଏ। ଏଇଟା ହେଉଛି ପ୍ରାକୃତିକ। କିନ୍ତୁ ରାସାୟନିକ ବିଶେଷତ୍ୱ କ'ଣ? ଅମ୍ଳ ଅଂଶ, ଯେଉଁ ମୃତ୍ତିକାର ଅମ୍ଳ ଅଂଶ, ଲବଣତା ଉପରେ ନିର୍ଭର କରିଥାଏ। ବାୟୁରେ ଥିବା ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ଜଳରେ ମିଶି ଲୁହାପଥର ଓ ଚୂନପଥର ଇତ୍ୟାଦିକୁ କ୍ଷୟ କରି ମୃତ୍ତିକାରେ ପରିଣତ କରିବାକୁ ରାସାୟନିକ କ୍ରିୟା କୁହାଯାଏ। ଆଗକୁ ପଢ଼ିବା। ଯବକ୍ଷାରଜାନ, ପୋଟାସିୟମ, ମ୍ୟାଗ୍ନେସିୟମ, ଚୂନ, ଲୁହା, ଗନ୍ଧକ, ଫସ୍ଫରସ୍ ପ୍ରଭୃତି କେତେକ ରାସାୟନିକ ପଦାର୍ଥ ରହିଥାଏ। ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ନିମ୍ନ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯଥାକ୍ରମେ ପ୍ରାଥମିକ ଶିଳାସ୍ତର, ଅଚୂର୍ଣ୍ଣୀଭୂତ ଶିଳାସ୍ତର, ଅଧଃ ସ୍ତର ବା ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ଶିଳାସ୍ତର, ବାଲି, କର୍ଦ୍ଦମ, ପଟୁ ମିଶ୍ରିତ ଉପମୃତ୍ତିକା ସ୍ତର ଏବଂ ଜୈବାଂଶ ଓ ଉଦ୍ଭିଦଯୁକ୍ତ ଉପର ମୃତ୍ତିକା ସ୍ତର ରହିଥାଏ। ତ ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦକୁ ଲକ୍ଷ୍ୟ କଲେ ଦେଖ, ଏଇ ଚିତ୍ର ଅଛି ତମର। ଏଇଟା ହେଉଛି ତମର ଚିତ୍ର। ଦେଖ, ଏଇଟା ହେଉଛି ଶିଳାସ୍ତର, ତାପରେ କ'ଣ ହେଉଛି? ଅଧସ୍ତର, ଉପମୃତ୍ତିକା ସ୍ତର, ଉପର ମୃତ୍ତିକା ସ୍ତର। ତ ଉପର ମୃତ୍ତିକା ସ୍ତରରେ କ'ଣ ଅଛି? ଜୈବାଂଶ ମୃତ୍ତିକା ସ୍ତର ହେଲା। ଏଠି କ'ଣ? ଉପମୃତ୍ତିକା ସ୍ତରରେ ଚୂର୍ଣ୍ଣୀଭୂତ ଶିଳାସ୍ତର ବାଲି, ପଟୁ ଓ ମାଟି ସହିତ। ଏଇଟା ପିଲେ ତମମାନଙ୍କର ଚିତ୍ର ମାନେ ପଡ଼େ ମଧ୍ୟ ପ୍ରଶ୍ନରେ, ତେଣୁକରି ଏଇ ଚିତ୍ରଟାକୁ ତମମାନେ ମନେ ରଖିଦେବ। ଏବେ ଆମେ ପଢ଼ିବା ମୃତ୍ତିକାର ପ୍ରକାର ଭେଦ। ଗଠନ, ରଙ୍ଗ, ଘନତ୍ୱ, ଶିଳାରେଣୁ, ସମୟ, ରାସାୟନିକ ଓ ଭୌତିକ ଗୁଣ ଅନୁସାରେ ମୃତ୍ତିକାକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଏ। ଗଠନ ଶୈଳୀ ଦୃଷ୍ଟିରୁ ଏହାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। କ'ଣ କ'ଣ? ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା, ଅବଶିଷ୍ଟ ମୃତ୍ତିକା। ପିଲାମାନେ, ଏଇଟା ଅଷ୍ଟମ ଶ୍ରେଣୀରେ ମଧ୍ୟ ଥିଲା। ତମେ ଯଦି ପଢ଼ିଥିବ ମନ ଦେଇ, ତାହେଲେ ଏବେ ବି ତମମାନଙ୍କର ମନେ ଥିବ। ଅପସୃତ ତ ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା ଏବଂ ଅବଶିଷ୍ଟ ମୃତ୍ତିକା। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ, ଯେଉଁ ଶିଳା ଖଣ୍ଡ ବିଖଣ୍ଡିତ ହେଇ କ'ଣ ହୁଏ? କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୁଏ କି ନାହିଁ? ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ, ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ପିଲାମାନେ, ଶିଳା ସେଇଠି ହିଁ ଖଣ୍ଡ ବିଖଣ୍ଡିତ ହେବ, ସେଇଠି ହିଁ କ'ଣ ହେବ? କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେଇ ସେଇଠି ହିଁ ରହିବ, ଆଉ କେଉଁଠିକି ଯାଇ ଯିବ ନାହିଁ। ତ ତାକୁ କ'ଣ କୁହାଯାଏ? ଅବଶିଷ୍ଟ ମୃତ୍ତିକା। ସେହିପରି ଚୂର୍ଣ୍ଣୀଭୂତ ଶିଳା ରେଣୁଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯଥା ନଦୀ, ବାୟୁ, ହିମବାହ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି କରେ, ତାକୁ କ'ଣ କୁହାଯାଏ? ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା। ପରିବାହିତରୁ ଜାଣିପାରୁଥିବ, ପରିବାହିତ ମାନେ କ'ଣ? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ମାନେ ପରିବାହିତ କରିବା, ଆଉ ତାକୁ ଅପସୃତ ମୃତ୍ତିକା ମଧ୍ୟ କୁହାଯାଏ। ତ ଚୂର୍ଣ୍ଣୀଭୂତ ଶିଳା ରେଣୁଗୁଡ଼ିକ ଯେତେବେଳେ ସେହି ସ୍ଥାନରେ ହିଁ ରହିଲା, ତାକୁ ଅବଶିଷ୍ଟ ମୃତ୍ତିକା କହିଲେ। କିନ୍ତୁ ଚୂର୍ଣ୍ଣୀଭୂତ ଶିଳା ସେହି ସ୍ଥାନରେ ନ ରହି ପ୍ରାକୃତିକ କ୍ଷୟକାରୀ ବାହକ, ମାନେ ପ୍ରାକୃତିକ ହିସାବରେ ତ ମୁଁ କହୁଛି, ନଦୀ ହଉ, ନଦୀ ଯେଉଁ ପାଣି ମାଧ୍ୟମରେ ନେଇଯାଏ, ବାୟୁ ହଉ, ହିମବାହୁ ହେଉ ଦ୍ୱାରା ପରିବାହିତ ହୋଇ, ମାନେ ଗୋଟେ ତାଙ୍କ ମାଧ୍ୟମରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି କରେ, ତାକୁ କ'ଣ କୁହାଯାଏ? ପରିବାହିତ ମୃତ୍ତିକା। ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପରିବାହିତ ହେବା ଦ୍ୱାରା ତାକୁ କ'ଣ କୁହାହେଲା? ପରିବାହିତ ମୃତ୍ତିକା କୁହାଗଲା। ଉଦାହରଣ ସ୍ୱରୂପ କ'ଣ କ'ଣ ଅଟେ? ପଟୁମାଟି, ଲୋଏସ୍ ଇତ୍ୟାଦି ଅପସୃତ ମୃତ୍ତିକା ଅଟେ କିମ୍ବା ପରିବାହିତ ମୃତ୍ତିକା ଅଟେ। ପିଲାମାନେ, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। କ'ଣ କ'ଣ? ପଟୁମାଟି, ବାଲିଆ, ଦୋରସା, ମଟାଳ। ପିଲାମାନେ, ତମର ଅବଜେକ୍ଟିଭରେ ଏଇଭଳି ପ୍ରଶ୍ନ ବହୁତ ପଡ଼ିବ, ତେଣୁକରି ତମେମାନେ ୟାକୁ ମନ ଦେଇକି ପଢ଼ିବ। କଷ୍ଟ ନାହିଁ, ବହୁତ ଇଣ୍ଟରେଷ୍ଟିଂ, ମଜା ଲାଗିବ ଯଦି ତମେ ଗୋଟେ ଖାତା ଆଣିବ, ପେନ୍ ଆଣିବ, ୟାକୁ ଡିଭାଇଡ଼ କରି ଲେଖିବ। ଯେମିତି ଫର୍ଷ୍ଟରୁ ଆମେ ପଢ଼ିକି ଆସିଲେ, ଆମେ ଫର୍ଷ୍ଟରୁ କ'ଣ ପଢ଼ିଲେ? ଚୂର୍ଣ୍ଣୀଭବନ ପ୍ରକ୍ରିୟା କାହାକୁ କୁହାଯାଏ, ମୃତ୍ତିକା କାହାକୁ କୁହାଯାଏ, ତ ମୃତ୍ତିକାର ନିୟାମକ 6ଟି କାରକ, ତାପରେ ପୁଣି ଗଠନ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ। କେତେ ସହଜ, ମାନେ ଥାକ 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 କରି ମନେ ରହିଯିବ ଯଦି ତୁମେ ଚେଷ୍ଟା କରିବ। ଆଉ ଏଗୁଡ଼ାକୁ ପୁଣି ପଢ଼ିବା ପାଇଁ ମଜା। ଦେଖ, ପରିବାହିତ ମୃତ୍ତିକା ତ ନଦୀ, ହିମବାହ, ବାୟୁ ଦ୍ୱାରା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯେଉଁ ଶିଳାରେଣୁ ଗୁଡ଼ିକ ପରିବାହିତ ହୁଏ, ତେଣୁକରି ତାକୁ କ'ଣ କୁହାଯାଏ? ପରିବାହିତ ମୃତ୍ତିକା କୁହାଯାଏ। ଅବଶିଷ୍ଟ କୁହନ୍ତିନି, ଅବଶିଷ୍ଟ ମାନେ ଯେଉଁ ବଳି ଯାଇଥାଏ, ମାନେ ରହିଯାଇଥାଏ, ତ ସେଇ ଯେଉଁ ଶିଳାରେଣୁ ଗୋଟେ ସ୍ଥାନରେ ଖାଲ ସ୍ଥାନରେ ରହିଯାଏ, ଅନ୍ୟ ଜାଗାକୁ ଯାଏନି, ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। କିଛି କଷ୍ଟ ନାହିଁ, ତମେ ୟାକୁ ଇଜି ଭାବ, ପାଠ ଇଜି ଲାଗିବ। ଆଉ ସତରେ ଏଇଟା ଇଜି, ଡରିବ ଯଦି ପାଠ ବି ତମକୁ ଡରେଇବ। ତ ପାଠକୁ ତମେ ଡରାଅ, ହେଲା? ତମକୁ ପାଠ ଡରେଇବାଟା ଜମାରୁ ଠିକ୍ ନୁହଁ। ତ ପିଲାମାନେ, କ୍ଷୟଜାତ ଶିଳା ରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ 4 ଶ୍ରେଣୀରେ ବିଭକ୍ତ କରାଯାଏ। କ'ଣ କ'ଣ? ପଟୁମାଟି, ବାଲିଆ, ଦୋରସା ଓ ମଟାଳ। ମନେ ରଖିବ, ବାଲିଆ, ପଟୁ, ମଟାଳ ମିଶିକରି ଯେଉଁ ମୃତ୍ତିକା ଗଠିତ ହୁଏ ତାକୁ ଦୋରସା ମୃତ୍ତିକା କୁହାଯାଏ। ତମର ପଡ଼ିବ 2 ମାର୍କିଆରେ, ଦୋରସା ମୃତ୍ତିକା କାହାକୁ କୁହାଯାଏ? ତମେ କ'ଣ ଲେଖିବ? ବାଲିଆ, ପଟୁ ଓ ମଟାଳ ମିଶିକରି ଯେଉଁ ମୃତ୍ତିକା ଗଠିତ ହୁଏ ତାକୁ ଦୋରସା ମୃତ୍ତିକା କୁହାଯାଏ। ଦୋରସା ମୃତ୍ତିକା ଅଧିକ ଉର୍ବର ଓ ଆଖୁ ଚାଷ ପାଇଁ ଅଧିକ ଉପାଦେୟ। ପିଲାମାନେ, ଆଖୁ ଖାଇବା ପାଇଁ ଭଲ ଲାଗେ? ହଁ, ତ ମନେ ରଖିବ ଯେ ଆଖୁ ଦୋରସା ମୃତ୍ତିକାରେ ଭଲ ହୁଏ। ମୃତ୍ତିକା ବିଶେଷତଃ ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହା ପୂର୍ବରୁ ବି ମଧ୍ୟ ଆମେ ପଢ଼ିଥିଲେ। ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ଫଳରେ ମୃତ୍ତିକାରୁ ବାଲି, ଚୂନ, ପଟାସ, ସୋଡ଼ିୟମ, ମ୍ୟାଗ୍ନେସିୟମ ଆଦି ଧାତବ ଲବଣ ଧୋଇ ହୋଇ ଏବଂ ଲୌହ ଓ ଆଲୁମିନିୟମ ଅଧିକ ପରିମାଣରେ ରହିଥାଏ। ଫଳରେ ଏହା ଏକ ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା ହୋଇଥାଏ। କ'ଣ ପିଲେ? ମୃତ୍ତିକା ବିଶେଷତଃ ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆର୍ଦ୍ର ଜଳବାୟୁ ଅଞ୍ଚଳରେ, ମାନେ ଆର୍ଦ୍ର ମାନେ ଜାଣିପାରୁଥିବ ଓଦାଳିଆ, ସନ୍ତସନ୍ତିଆ ଅଞ୍ଚଳରେ ଅଧିକ ବୃଷ୍ଟିପାତ ଫଳରେ, ଯେଉଁଠି ବର୍ଷା ଅଧିକ ହୁଏ ତାକୁ ତ ଆର୍ଦ୍ର ଅଞ୍ଚଳ ହିଁ କହିବା ନା। ମୃତ୍ତିକାରୁ ବାଲି, ଚୂନ, ପଟାସ, ସୋଡ଼ିୟମ, ମ୍ୟାଗ୍ନେସିୟମ ଆଦି ଧାତବ ଲବଣ ଧୋଇ ହୋଇଯାଏ। ବର୍ଷା ହେଲା ମାନେ ଧୋଇ ହୋଇଯିବ ଏବଂ ଲୌହ ଓ ଆଲୁମିନିୟମ ଅଧିକ ପରିମାଣରେ ରହିଥାଏ। ଫଳରେ ଏହା ଏକ ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା ହୋଇଯାଏ। ଏହାକୁ କ'ଣ କୁହାଯାଏ? ପେଡ଼ାଲଫର କୁହାଯାଏ। ଦେଖ, ମୁଁ ତୁମକୁ ପଢ଼େଇବା ସହିତ କେମିତି ମନେ ରଖିବ ସେଇଟା ବି ତୁମକୁ ଟ୍ରିକ୍ସ କହିଦେଉଛି। ପେଡ଼ାଲଫର କାହାକୁ କୁହାଯାଏ ମନେ ରଖିବ। ଯେଉଁଠି ବୃଷ୍ଟିପାତ ହୁଏ ତାକୁ ଆର୍ଦ୍ର ଅଞ୍ଚଳ କୁହାଯାଏ। ବର୍ଷା ହେବ ମାନେ କ'ଣ? ତମେ ବର୍ଷା ହେଉଛି ଧରିନିଅ, ତମେ ଯଦି ଧରିନିଅ ତମ ମୁହଁରେ ଫଗୁର ରଙ୍ଗ ଲାଗିଛି, ବର୍ଷା ହେଉଛି, ତ ଫଗୁର ରଙ୍ଗ ବର୍ଷା ପାଣି ଧୋଇ ନିଏ କି ନାହିଁ? ତ ସେଇଭଳି ବୃଷ୍ଟିପାତ ଯେତେବେଳେ ହୁଏ ମୃତ୍ତିକାରେ କ'ଣ ବାଲି, ଚୂନ, ପଟାସ, ସୋଡ଼ିୟମ, ମ୍ୟାଗ୍ନେସିୟମ ଆଦି ଧାତବ ଲବଣ ଥାଏ, ତ ସେଇଟା କ'ଣ ହୁଏ? ଧୋଇ ହୋଇଯାଏ ଏବଂ ଲୌହ ଆଲୁମିନିୟମ ଅମ୍ଳ ଅଧିକ ପରିମାଣରେ ରହିଯାଏ। ଫଳରେ ଏହା ଏକ ଲବଣାମ୍ଳଯୁକ୍ତ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା ହୋଇଯାଏ। ତାକୁ କ'ଣ କୁହାଯାଏ? ପେଡ଼ାଲଫର କୁହାଯାଏ। ନାଁଟା ଦେଖିଲା ବେଳକୁ ବହୁତ ହାର୍ଡ଼ ଲାଗୁଛି ନାଇଁ, ପେଡ଼ାଲଫର, ବଟ୍ ଆନ୍ସର୍ ବହୁତ ହିଁ ଇଜି। ଏହା ଏକ ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତରେ ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। କେଉଁଠି ଦେଖାଯାଏ ପିଲେ? ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତରେ ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ଆର୍ଦ୍ର ଅଞ୍ଚଳରେ ହିଁ ଦେଖାଯିବ, କାହିଁକିନା ବୃଷ୍ଟିପାତ ହେଲେ ତ ଧୋଇ ନେଇଯାଉଛି ନା। ସେହିପରି ଭାରତର ଉତ୍ତର ପଶ୍ଚିମ, ତମମାନଙ୍କୁ ମୁଁ କହିଥିଲି ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ, ଉତ୍ତର ପଶ୍ଚିମ, ଏସବୁ ମନେ ରଖିବ। ମନେ ରଖିବ କ'ଣ? ବୁଝିବା ଜିନିଷଟା। ଖାଲି ମୁଁ ଉତ୍ତର ପଶ୍ଚିମ କହିଲେ ମାନେ ତମେ ଭାବିଦେବ ଯେ ଉତ୍ତର ମାନେ ଉପରଟା, ପଶ୍ଚିମ ମାନେ ବାଁ ପଟଟା, ପୂର୍ବଟା ହେଉଛି ଡାହାଣ ପଟଟା, ତ ଉତ୍ତର ପଶ୍ଚିମ ହେଲେ ଏପଟଟା, ପାକିସ୍ତାନ ପଟଟା, ତମେ ଆପେ ଆପେ ଭାବିଦେବ। ସେହିପରି ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହୋଇଥାଏ। ସେଥିପାଇଁ ତ ରାଜସ୍ଥାନର ଯେଉଁ ମରୁଭୂମି, ଥର୍ ମରୁଭୂମି, ସେଇଠି ଦେଖାଯାଏ। ତେଣୁ ଏଠାରେ ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହୋଇଥାଏ। ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ହୋଇଥାଏ। ଏହାକୁ କ'ଣ କୁହାଯାଏ? ପେଡୋକାଲ ମୃତ୍ତିକା କୁହାଯାଏ।
ତ ପେଡ଼ାଲଫର ତୁମର କୋଶ୍ଚିନ୍ ପଡ଼ିପାରେ, ପେଡ଼ାଲଫର ଆଉ ପେଡ଼ୋକାଲ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ପେଡ଼ାଲଫର ତ ଜାଣିଲ, ଆଉ ପେଡ଼ୋକାଲ କାହାକୁ କୁହାଯାଏ? ଏହା ଏକ ଲାଲ ମୃତ୍ତିକା ଭାବରେ ନା। ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହୋଇଥାଏ। ସେଟା କ'ଣ ବେଶୀ ପେଡ଼ାଲଫର ହେଉଛି ବେଶୀ ବୃଷ୍ଟିପାତ ଆଉ ପେଡ଼ୋକାଲ ହେଉଛି କମ୍ ବୃଷ୍ଟିପାତ। ବହୁତ ସିମ୍ପଲ୍, ତାର ଅପୋଜିଟ୍ ହେଲା। ତ ସେହିପରି ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହୋଇଥାଏ। ତେଣୁ ଏଠାରେ ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହୋଇଥାଏ। ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ହୋଇଥାଏ। ଏହାକୁ ପେଡ଼ୋକାଲ କୁହାଯାଏ। ତ ଆଗକୁ ପଢ଼ିବା ପିଲାମାନେ। ଭାରତୀୟ କୃଷି ଗବେଷଣା ପରିଷଦ ବିଭିନ୍ନ ଅଞ୍ଚଳ ଭୂପ୍ରକୃତି, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ଭିତ୍ତିରେ ଭାରତର ମୃତ୍ତିକାକୁ 9 ପ୍ରକାରରେ ବିଭକ୍ତ କରିଛନ୍ତି। ତ ଭାରତର ମୃତ୍ତିକା କେତେ ଭାଗରେ ବିଭକ୍ତ ହେଇଛି? 9 ପ୍ରକାରର ମାତ୍ର ହେଲା। ଭାରତୀୟ କୃଷି ଗବେଷଣା ପରିଷଦ, ତମେ ତ ଜାଣିଛ ସବୁ ଜିନିଷର ଅଲଗା ଅଲଗା ଗବେଷକ ଅଛନ୍ତି ଗବେଷଣା କରିବା ପାଇଁ। ତ ଭାରତୀୟ କୃଷି ଗବେଷଣା ପରିଷଦ ବିଭିନ୍ନ ଅଞ୍ଚଳର ଭୂପ୍ରକୃତି, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ଭିତ୍ତିରେ ଭାରତର ମୃତ୍ତିକାକୁ 9 ପ୍ରକାରରେ ବିଭକ୍ତ କରିଅଛି। ତ ସେଇଟା ପଢ଼ିବା ପିଲାମାନେ। ଭାରତୀୟ କୃଷି ଗବେଷଣା ପରିଷଦ ବିଭିନ୍ନ ଅଞ୍ଚଳର ଭୂପ୍ରକୃତି, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ଭିତ୍ତିରେ ଭାରତର ମୃତ୍ତିକା 9 ପ୍ରକାରରେ ବିଭକ୍ତ କରିଅଛି। ପିଲାମାନେ, ୟା ପୂର୍ବରୁ ଆମେ ଯେତିକି ପାଠ ପଢ଼ିଲେ କିଛି କଷ୍ଟ ଲାଗିଲା କି? ଲାଗିଲାନି ନା? ବହୁତ ହି ସହଜ ଥିଲା। ତ ଚାଲ ମାତ୍ର 9ଟି ମୃତ୍ତିକା ବିଷୟରେ ଆଜି ପଢ଼ିବା ହେଲା। ଭାବିବନି ଯେ ଆଜିର କ୍ଲାସ୍ଟା ଟିକେ ବେଶୀ ଲମ୍ବା ହେଉଛି, ଆଜି ମୁଁ ଅଧା ରଖିଦେଇ ପଳେଇବି। ପଢ଼ିବାରେ କ'ଣ ପ୍ରୋବ୍ଲେମ୍? ତମେ ୟା ପୂର୍ବରୁ ଯେତିକି ପଢ଼େଇଲି ତମେ ତ ବୁଝିଗଲ। ଆଉ ଯଦି ବି ନ ବୁଝିଛ ମୋତେ କମେଣ୍ଟ ବକ୍ସରେ ପଚାର, ମୁଁ ତୁମକୁ ରିପ୍ଲାଏ ଦେବି। ଚାଲ, ମୋର ତ ଇଚ୍ଛା ହେଉଛି ଆଜି ତୁମକୁ 9ଟା ମୃତ୍ତିକା ବିଷୟରେ କମ୍ପ୍ଲିଟଲି ପଢ଼େଇବି। ତ ଚାଲ ତମେ ବି ପଢ଼ିବା ଆଜି ହେଲା। ପିଲାମାନେ, ବହୁତ ମଜା ଲାଗିବ, ଟେନସନ୍ ଜମା ବି ନିଅନି, ମନେ ବି ରହିଯିବ। ପ୍ରଥମେ ଆମେ ପଢ଼ିବା ପଟୁ ମୃତ୍ତିକା। ପଟୁ ମୃତ୍ତିକା ବିଷୟରେ ଆଗରୁ ଶୁଣିଥିବ, ଏହା କୃଷି ପାଇଁ ବହୁତ ଲାଭଦାୟକ ଅଟେ। ଏହି ମୃତ୍ତିକା ଭାରତର ଏକ ପ୍ରଧାନ ମୃତ୍ତିକା ଅଟେ। ତ ପଟୁ ମୃତ୍ତିକା ଭାରତର ପ୍ରଧାନ ମୃତ୍ତିକା। ଏହା ଉପରେ ଭାରତର ଅଧିକ ଲୋକ ନିର୍ଭର କରନ୍ତି। ଏହା ଏକ ଅପସୃତ ବା ପରିବାହିତ ମୃତ୍ତିକା। ୟା ପୂର୍ବରୁ ତୁମେ ପଢ଼ିଛ ଅପସୃତ ବା ପରିବାହିତ ମୃତ୍ତିକା କାହାକୁ କୁହାଯାଏ। ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 43 ଭାଗରେ ଏହି ମୃତ୍ତିକା ଦେଖାଯାଏ। ଯଦି ଭାରତର ସମୁଦାୟ ଆୟତନକୁ ଆମେ 100% ଦେଖିବା, ତାହେଲେ 100%ରୁ 43 ଭାଗ ମୃତ୍ତିକା କ'ଣ? ପଟୁ ମୃତ୍ତିକା। ବିଭିନ୍ନ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳ, ପ୍ଳାବନ ଭୂମି, ତ୍ରିକୋଣ ଭୂମି ଇତ୍ୟାଦି ଅଞ୍ଚଳରେ ଏହା ଅପସୃତ ମୃତ୍ତିକା ଭାବରେ ଦେଖାଯାଏ। ପିଲାମାନେ, ଉତ୍ତରସ୍ଥ ସମତଳ ଭୂମି ଯେଉଁ ଆମେ ପଢ଼ିଥିଲେ, ବିଶାଳ ସମତଳ ଭୂମି, ସେଠି ମଧ୍ୟ ପଟୁ ମୃତ୍ତିକା ବହୁ ପରିମାଣରେ ଦେଖାଯାଏ। ତ ପଟୁ ମୃତ୍ତିକା ଦେଖାଯିବାର ସ୍ଥାନ ଗୁଡ଼ିକ କ'ଣ କ'ଣ ପିଲେ? ସମତଳ ଅଞ୍ଚଳ, ଯେଉଁ ଏବେ କହିଲି ଉତ୍ତରସ୍ଥ ସମତଳ ଅଞ୍ଚଳ, ସମତଳ ଅଞ୍ଚଳ, ପ୍ଳାବନ ଭୂମି, ତ୍ରିକୋଣ ଭୂମି ଇତ୍ୟାଦି ଅଞ୍ଚଳରେ ଅପସୃତ ମୃତ୍ତିକା ଦେଖାଯାଏ। କେତେ ସହଜ। ଉତ୍ତର ଭାରତର ବୃହତ୍ ସମତଳ ଅଞ୍ଚଳ ମୁଖ୍ୟତଃ 3 ଗୋଟି ବୃହତ୍ ନଦୀ ଉପତ୍ୟକା। ଉତ୍ତର ଭାରତର ବୃହତ୍ ସମତଳ ଅଞ୍ଚଳ ଯେଉଁ ଏବେ କହିଲି, ତ ବୃହତ୍ ନଦୀ ଉପତ୍ୟକା କ'ଣ କ'ଣ? ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଓ ତାହାର ଉପନଦୀ ଗୁଡ଼ିକ ଦ୍ୱାରା ଗଠିତ। ତ ସେ ଯେଉଁ ଉତ୍ତର ଭାରତର ବୃହତ୍ ସମତଳ ଭୂମି ଅଛି, ସେଇଟା କେଉଁ ନଦୀର ପଟୁ ମୃତ୍ତିକା ଦ୍ୱାରା ଗଠିତ? ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଓ ତାହାର ଉପନଦୀ ଗୁଡ଼ିକ ଦ୍ୱାରା ଗଠିତ। ବୁଝିପାରିଲ? ଏହା ମଧ୍ୟ ଗୁଜୁରାଟ ଓ ରାଜସ୍ଥାନ ପର୍ଯ୍ୟନ୍ତ ସଂକୀର୍ଣ୍ଣ ଭାବେ ପରିବ୍ୟାପ୍ତ ଅଟେ। ଗୁଜୁରାଟ ଏବଂ ରାଜସ୍ଥାନ ପର୍ଯ୍ୟନ୍ତ ମଧ୍ୟ ଅଛି। ପୂର୍ବ ଉପକୂଳବର୍ତ୍ତୀ ନଦୀଗୁଡ଼ିକର ଯେପରି ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ତ୍ରିକୋଣଭୂମି ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। କାହିଁକି ନା ଆମେ ପଢ଼ିଲେ କ'ଣ, ଏଇଟା କେଉଁ କେଉଁ ସ୍ଥାନରେ ଦେଖାଯାଏ? ସମତଳ ଭୂମିରେ ଦେଖାଯାଏ, ପ୍ଳାବନ ଭୂମିରେ ଦେଖାଯାଏ, ସମତଳ ଭୂମିରେ ଦେଖାଯାଏ, ତ୍ରିକୋଣ ଭୂମିରେ ଦେଖାଯାଏ। ତ ସମତଳ ଅଞ୍ଚଳରେ ତ ଆମେ ପଢ଼ିଲେ, ଭାରତର ଉତ୍ତରସ୍ଥ ସମତଳ ଭୂମି ସିନ୍ଧୁ, ଗଙ୍ଗା ଆଉ ବ୍ରହ୍ମପୁତ୍ର ଏବଂ ତାର ଉପନଦୀ ଗୁଡ଼ିକ ଦ୍ୱାରା ଗଠିତ। ଏବେ ପୁଣି ଗୁଜୁରାଟ, ରାଜସ୍ଥାନ ପର୍ଯ୍ୟନ୍ତ ମଧ୍ୟ ସଂକୀର୍ଣ୍ଣ ଭାବେ ପରିବ୍ୟାପ୍ତ। କିନ୍ତୁ ପୂର୍ବ ଉପକୂଳବର୍ତ୍ତୀ ନଦୀ ଗୁଡ଼ିକର, ପୂର୍ବ ଉପକୂଳବର୍ତ୍ତୀ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ତ୍ରିକୋଣ ଭୂମି ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। ଏ ହେଉଛି ତ୍ରିକୋଣ ଭୂମି। ତାପରେ ପ୍ଲାବନ ଭୂମି ବାକି ରହିଲା। ପଶ୍ଚିମ ଉପକୂଳରେ ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଇତ୍ୟାଦି ମଧ୍ୟ ଏହି ମୃତ୍ତିକା କେତେ ଅଂଶରେ ଦେଖାଯାଏ। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି ଓ ନଦୀ ଉପତ୍ୟକା ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। କେଉଁ ମୃତ୍ତିକା? ପଟୁ ମୃତ୍ତିକା ଦେଖାଯାଏ। ତ ପିଲାମାନେ, ଏଥିରେ ବିଭିନ୍ନ ପରିମାଣର ବାଲୁକା ରେଣୁ, ପଟୁ ଓ କର୍ଦ୍ଦମା ମିଶ୍ରିତ ଭାବରେ ରହିଥାଏ ପଟୁ ମୃତ୍ତିକାରେ। ତମେମାନେ ଗୋଟେ କାମ କରିବ ପିଲାମାନେ, 9ଟା ମୃତ୍ତିକାକୁ ଲେଖିଦେବ, ହେଲା। ତ କେତେ 9ଟା ମୃତ୍ତିକା ହେଲେ କମ୍ପେୟାର କରିକି ତମେ ତମ ୱେରେ ଲେଖିବ, ଯେମିତି ତମେ ମନେ ରଖିପାରିବ ଯେ କେଉଁ ମୃତ୍ତିକାରେ କ'ଣ କ'ଣ ଅଛି। ଯେମିତିକି ଏଠି ବାଲୁକା ରେଣୁ, ପଟୁ ଓ କର୍ଦ୍ଦମ ମିଶ୍ରିତ ଭାବରେ ରହିଥାଏ। କେଉଁଥିରେ? ପଟୁ ମୃତ୍ତିକାରେ ରହିଥାଏ। ତ ପଟୁ ମୃତ୍ତିକାର ଏଇଟା ହେଉଛି ବିଶେଷତ୍ୱ, ତୁମକୁ ମନେ ରଖିବା ପାଇଁ ଇଜି ହେବ। ତାପରେ ତୁମେ ପୁଣି ଲେଖିବ, ଏଇ ଯେଉଁ ଦେଖ ସେକେଣ୍ଡରେ ଲୋହିତ ମୃତ୍ତିକା ଅଛି, ଲୋହିତ ମୃତ୍ତିକାରେ କ'ଣ କ'ଣ ମିଶ୍ରିତ ଭାବରେ ରହିଥାଏ ତାକୁ ଲେଖିଦେବ, ଯଦ୍ୱାରା କି ତୁମର ବହୁତ ଆରାମସେ ମନେ ରହିଯିବ। ଆଉ ଏଇଟା କରିବ ପିଲେ, ଆଉ ଯେଉଁମାନେ ଏଇଭଳି କରନ୍ତି ତାଙ୍କର ପରୀକ୍ଷା ଭଲ ହୁଏ। ତ ପିଲାମାନେ, ଏଥିରେ ଅଧିକ ପରିମାଣରେ ଖଣିଜ ପଦାର୍ଥାଂଶ ଓ ଜୈବାଂଶ ଥିବାରୁ ଏହା ଅତ୍ୟନ୍ତ ଉର୍ବର। କ'ଣ ଥାଏ? ଖଣିଜ ପଦାର୍ଥାଂଶ ଓ ଜୈବାଂଶ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଅଟେ। ମନେ ରଖିଥିବ, ଜୈବାଂଶ ଥିଲେ ମୃତ୍ତିକା ବହୁତ ଉର୍ବର ହୁଏ ଓ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ଅଟେ। ପଟୁ ମୃତ୍ତିକାରେ ପଟାସ ଓ ଚୂନ ଅଂଶ ଅଧିକ ଥାଏ। କ'ଣ ଥାଏ? ପଟାସ ଓ ଚୂନ ଅଂଶ ଏବଂ ଯବକ୍ଷାରଜାନ କମ୍ ଥାଏ। ସେଥିପାଇଁ ଏହାର ଉର୍ବରତା ଅଧିକ ବୃଦ୍ଧି ପାଇଁ ସାର ପ୍ରୟୋଗ କରାଯାଏ। ତ ଏହାର ଉର୍ବରତା ଅଧିକ ବୃଦ୍ଧି ପାଇଁ କ'ଣ ପ୍ରୟୋଗ କରାଯାଏ? ସାର ପ୍ରୟୋଗ କରାଯାଏ। ଆଗକୁ ପଢ଼ିବା। ଗାଙ୍ଗେୟ ସମତଳ ଭୂମିରେ ଏହି ପଟୁ ମୃତ୍ତିକା ମୁଖ୍ୟତଃ ଦୁଇ ପ୍ରକାରର। ପୁଣି ଗାଙ୍ଗେୟ ସମତଳ ଭୂମିରେ ଯେଉଁ ଆମେ ପଟୁ ମୃତ୍ତିକା ପଢ଼ୁଛନ୍ତି, ଗାଙ୍ଗେୟ ସମତଳ ଭୂମିରେ ପୁଣି ଏହା ଦୁଇ ପ୍ରକାରର। କେମିତି? ନୂତନ ପଟୁ ମୃତ୍ତିକା ବା ଖାଦର, ପୁରାତନ ପଟୁ ମୃତ୍ତିକା କିମ୍ବା ଭାଙ୍ଗର। ପିଲାମାନେ, ପାର୍ଥକ୍ୟ ଦର୍ଶାଅ ପଡ଼େ ତମର। ଖାଦର ଏବଂ ଭାଙ୍ଗର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, କିମ୍ବା ନୂତନ ପଟୁ ମୃତ୍ତିକା ଏବଂ ପୁରାତନ ପଟୁ ମୃତ୍ତିକା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବହୁତ ସହଜ। ପଟୁ ମୃତ୍ତିକା ଦ୍ୱାରା ତିଆରି ଏଇଟା ତମେ ଜାଣିଛ। କିନ୍ତୁ ଗାଙ୍ଗେୟ ସମତଳ ଭୂମିରେ ଯେଉଁ ପଟୁ ମୃତ୍ତିକା ଦେଖାଯାଏ ଦୁଇ ପ୍ରକାରର, ସେଇଟା କ'ଣ? ଖାଦର ଆଉ ଗୋଟେ ଭାଙ୍ଗର। ସଇଲା। ଖାଦର ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଖାଦର କେଉଁଠି ଦେଖାଯାଏ? ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଏଥିରେ ଅଧିକ ବାଲୁକା, ପଟୁ, କର୍ଦ୍ଦମା ଅଂଶ ମିଶ୍ରିତ ଭାବରେ ଥାଏ। ଏଥିରେ ବେଶୀ କ'ଣ ଥାଏ? ବାଲୁକା, ପଟୁ, କର୍ଦ୍ଦମା ଅଂଶ ମିଶ୍ରିତ ଭାବରେ। ପ୍ରତିବର୍ଷ ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଏହାର ବହଳତା ବୃଦ୍ଧି ପାଏ। କାହା ଦ୍ୱାରା ହୋଇଥାଏ? ପ୍ରତିବର୍ଷ ବନ୍ୟା ଜଳ ଦ୍ୱାରା। ବନ୍ୟା ମାନେ ଜାଣିଛ ନା ମୁଁ ପୁଣି ବନ୍ୟା ବିଷୟରେ ବୁଝେଇବି? ଜାଣିଥିବ ବନ୍ୟା କାହାକୁ କୁହାଯାଏ, କାହିଁକି ନା ଏପଟେ ତ ବନ୍ୟା ହୁଏ ଆମର। ତ ପ୍ରତିବର୍ଷ ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଏହାର ବହଳତା ବୃଦ୍ଧି ପାଏ, କାହିଁକିନା ଯେଉଁ ବନ୍ୟା ହୁଏ ସେ ମୃତ୍ତିକାକୁ ବୋହି ନେଇ ଆସିଥାଏ। ଏହାର ରଙ୍ଗ ଅଳ୍ପ କଳା ହୋଇଥାଏ। ଭାଙ୍ଗର ମୃତ୍ତିକାରେ ମାଟି ଅଂଶ ଅଧିକ ଥାଏ। ତ ଭାଙ୍ଗରେ କ'ଣ ଥାଏ? ମାଟି ଅଂଶ ଅଧିକ ଥାଏ ପିଲାମାନେ। ତ ପିଲାମାନେ, ଖାଦର ରଙ୍ଗ କ'ଣ? ଅଳ୍ପ କଳା ହୋଇଥାଏ, ହେଲା। ଏଥିରେ ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶ୍ରିତ ଭାବରେ ଥାଏ। ପ୍ରତିବର୍ଷ ବନ୍ୟା ଜଳ, ସେଇଥିପାଇଁ ତ କ'ଣ ଦେଇଛି ଏଠି? ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଭାଙ୍ଗର ମୃତ୍ତିକାରେ ମାଟି ଅଂଶ ଅଧିକ ଥାଏ। ଭାଙ୍ଗର ମୃତ୍ତିକାରେ ମାଟି ଅଂଶ ଅଧିକ ଥାଏ। ଏହା ନଦୀର ପ୍ଲାବନ ଭୂମିଠାରୁ ଦୂରରେ ବନ୍ୟା ଜଳ ପହଞ୍ଚୁ ନଥିବା ଅଞ୍ଚଳରେ ଦେଖାଯାଏ।
ଦେଖ ପିଲେ, ସବୁ ଜିନିଷର ଯେଉଁ ତୁମର ପାର୍ଥକ୍ୟ ଦର୍ଶାଅ, ବହୁତ ସହଜ ପ୍ରକ୍ରିୟାରେ ଦେଇଛି। ଯେମିତିକି ୟା ପୂର୍ବରୁ ଦେଲା, କ'ଣ ଦେଲା? ଏ ଯେଉଁ ପେଡ଼ାଲଫର ଆଉ ପେଡ଼ୋକାଲ, କେତେ ସହଜ, ମାନେ ତାର ଅପୋଜିଟ୍ ଅପୋଜିଟ୍। ସେଠି ବେଶୀ ବୃଷ୍ଟିପାତ ହେଇଥାଏ ଆଉ ଏଠି କମ୍ ବୃଷ୍ଟିପାତ ହେଇଥାଏ, ତ ମନେ ରଖିବା ପାଇଁ ସହଜ। ସେମିତି ଖଦର ଆଉ ଭାଙ୍ଗର ତ କ'ଣ ହେଲା? ଏଠି ଦେଲା କ'ଣ ଯେ କୁଆଡ଼େ ଗଲା? ଖାଦର ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। କେଉଁଟା? ଖାଦର। ଭାଙ୍ଗର ପ୍ଲାବନ ଭୂମିର ଦୂରରେ ଦେଖାଯାଏ। ହେଲା, ଯେଉଁ ନଦୀ ଶଯ୍ୟାର ପ୍ଲାବନ ଭୂମିର ଦୂରରେ ଦେଖାଯାଏ। ଏଇଟା ପାଖରେ, ସେଟା ଦୂରରେ। କେତେ ସହଜ ନାଇଁ କି କମ୍ପେୟାର କରିବାଟା? ଦୂରରେ ବନ୍ୟାଜଳ ପହଞ୍ଚୁନଥିବା ଅଞ୍ଚଳରେ ଦେଖାଯାଏ। ଏହା ତେଣୁ ପୁରାତନ ପଟୁମାଟି ଦ୍ୱାରା ଗଠିତ। ତ ଏହା କାହା ଦ୍ୱାରା ଗଠିତ? ପୁରାତନ ପଟୁ ମୃତ୍ତିକା। କାହିଁକି ନା ବନ୍ୟା ହେଲା ମାନେ ନୂତନ ପଟୁ ଯିବ କି ନାହିଁ? କିନ୍ତୁ ଯେଉଁଠି ବନ୍ୟା ହେଉନି, ସେଠି ତ ପୁରାତନ ପଟୁ ମୃତ୍ତିକା ରହିବ ନା। ଏହାର ରଙ୍ଗ ମଧ୍ୟ କ'ଣ ଅଟେ? କଳା ଅଟେ। ତାର ବି କଳା, ଏହାର ବି କଳା। କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର ମୃତ୍ତିକା କୁହାଯାଏ। ଭାଦର, ସରି, ଖାଦର ଆଉ କ'ଣ? ଭାଙ୍ଗର, କଙ୍କର। କ'ଣ? ଖାଦର, ଭାଙ୍ଗର ଆଉ ଗୋଟେ ହେଲା କଙ୍କର। ମନେ ରଖିବ। ତିନି ଭଉଣୀ ନାଇଁ ପଟୁ ମୃତ୍ତିକାର। ତ କଙ୍କର କାହାକୁ କହିବା? କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ଭାଙ୍ଗର ମୃତ୍ତିକାରେ ତାକୁ କ'ଣ କହିବା? କଙ୍କର କହିବା। ହିମାଳୟ ତ ପିଲାମାନେ ଆଉ ଥରେ କହିଦେଉଛି, କେତେକ ସ୍ଥାନରେ ଭାଙ୍ଗର, ସିମ୍ପଲ, ଭାଙ୍ଗର ମୃତ୍ତିକାରେ ଯେଉଁ ଚୂନ ଗୋଡ଼ି ଅଧିକ ଥାଏ ତାକୁ କ'ଣ କୁହାଯାଏ? କଙ୍କର କୁହାଯାଏ। ଆଗକୁ ପଢ଼ିବା। ହିମାଳୟ ପର୍ବତର ଶିବାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ବା ବହଳିଆ ମୃତ୍ତିକା ଦେଖାଯାଏ। କ'ଣ? ହିମାଳୟ ପର୍ବତର ଶିବାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ବା ବହଳିଆ ମୃତ୍ତିକା ଦେଖାଯାଏ। ଏହା ପ୍ରାୟ 8 କିଲୋମିଟରରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ ବିସ୍ତୃତ। ଏହାକୁ କ'ଣ କୁହାଯାଏ? ଭାବର କୁହାଯାଏ। ହେଲା, ତ ତମମାନେ ଲେଖିଦେବ। ଏଥିରୁ ନିଶ୍ଚିତ ରୂପେ ଆସିଥାଏ, ପ୍ରାୟତଃ ଆସିଥାଏ, କେଉଁଠି ଥରେ ଥରେ ଆସିନଥାଏ। ଖାଦର, ଭାଙ୍ଗର, କଙ୍କର, ଭାବର। ପୁଣି ଏଠି ଆଉ ଗୋଟେ ଭଉଣୀ ଅଛି, ତରାଇ। ତ ପିଲାମାନେ, ଜୋଗ୍ରାଫି ପିଲାମାନଙ୍କୁ କଷ୍ଟ ଲାଗିଥାଏ, ତ ମଝିରେ ମଝିରେ ମୁଁ ତୁମକୁ ମନେ ରଖିବାର ଗୋଟେ ଟ୍ରିକ୍ସ କହୁଛି। ଦେଖ, ୟାର ତୁମେ ମାନେ ମଜାଳିଆ ଟାଇପ୍ର ମନେ ରଖିବ। ପଟୁ ମୃତ୍ତିକା ମନେ ରଖିଲ, ସେଇଥିରେ କ'ଣ ଭାଙ୍ଗର, ତରାଇ, ଖାଦର, କଙ୍କର, ପଟୁ ମୃତ୍ତିକାର ଏସବୁ ଛୋଟ ଛୋଟ ଭଉଣୀ ଅଟନ୍ତି। ଆଉ ତା ବିଷୟରେ ଟିକେ ଟିକେ ଜାଣିବା ପାଇଁ ଚେଷ୍ଟା କରିବ, ସରିଲା, କିଛି ପ୍ରୋବ୍ଲେମ୍ ନାହିଁ, କିଛି କଷ୍ଟ ନାହିଁ। ତ ଭାବର ତ କାହାକୁ କୁହାଯାଏ ଜାଣିପାରିଲ? ଯେଉଁ ହିମାଳୟ ପର୍ବତର ଶିବାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ବା ବହଳିଆ ମୃତ୍ତିକା ଦେଖାଯାଏ। 8 କିଲୋମିଟର 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ ବିସ୍ତୃତ ହୋଇଥାଏ। ତାକୁ କ'ଣ କୁହାଯାଏ? ଭାବର ମୃତ୍ତିକା କୁହାଯାଏ। ସେହିପରି ପଟୁ ବ୍ୟଞ୍ଜନ ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ତରାଇ କୁହାଯାଏ। ତ ଏଥିରେ ବୋରିକ୍ ରାସାୟନିକ ପଦାର୍ଥର ରେଣୁ ଅଧିକ ରହିଥାଏ। ସ୍ୱାଧୀନତା ପୂର୍ବରୁ ଏହି ଅଞ୍ଚଳରେ ଘଞ୍ଚ ଅରଣ୍ୟ, କାଶ ଓ ଦୀର୍ଘ ତୃଣ ଆଦି ଉଦ୍ଭିଦରେ ଓ ବନ୍ୟପ୍ରାଣୀ ଦ୍ୱାରା ପରିପୂର୍ଣ୍ଣ ଥିଲା। ମାତ୍ର ସ୍ୱାଧୀନତା ପରେ ଏହା ସଫା କରି କୃଷିଯୋଗ୍ୟ କରାଯାଇଛି ଓ ସଘନ କୃଷି କରାଯାଉଛି। ଏଇଭଳି ତ ଆମର ଅରଣ୍ୟ ନଷ୍ଟ ହେଇଗଲାଣି ପିଲେ। ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଅରଣ୍ୟ ନଷ୍ଟ ହେଉଛି, ସେଟାକୁ ଚାଷ ଉପଯୋଗୀ କରାଯାଉଛି। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ରେ କୁହାଯାଏ। କ'ଣ? ଶୁଷ୍କ ଅଞ୍ଚଳରେ, ଅପେକ୍ଷାକୃତ ଶୁଷ୍କ, ଶୁଷ୍କ ମାନେ ଯେଉଁଠି ଆର୍ଦ୍ର ନଥାଏ, ଓଦାଳିଆ ନଥାଏ, ଶୁଖିଲା। ତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ରେ। ସୁନ୍ଦର ନାଁଟା ନା, ରେ। ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମୃତ୍ତିକାରେ ଅଧିକ କ୍ଷାରୀୟ ଅଂଶ ଥିବାରୁ ଏହାକୁ କ୍ଷାର ମୃତ୍ତିକା କୁହାଯାଏ। କ'ଣ? ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମୃତ୍ତିକାରେ ଅଧିକ କ୍ଷାରୀୟ ଅଂଶ ଥିବାରୁ ଏହାକୁ କ୍ଷାର ମୃତ୍ତିକା କୁହାଯାଏ। ରାଜସ୍ଥାନର ଉତ୍ତର, ରାଜସ୍ଥାନ ଚିତ୍ର ଭାବିଦିଅ। ରାଜସ୍ଥାନ କେଉଁ ପଟେ ଅଛି ଭାରତର?
ପଶ୍ଚିମ ପଟେ ଅଛି। ତ ରାଜସ୍ଥାନର ଉତ୍ତର ପଶ୍ଚିମାଞ୍ଚଳରେ, ଉତ୍ତର ପଶ୍ଚିମ ଭାବିଲ, ଅବସ୍ଥିତ ଥର୍ ମରୁଭୂମି ଆଡ଼ୁ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଓ ପଶ୍ଚିମ ମଧ୍ୟପ୍ରଦେଶ ଆଡ଼କୁ ପବନ ଦ୍ୱାରା ପରିବାହିତ ସରୁ ବାଲି ଓ ଧୂଳିକଣା ମିଶ୍ରିତ ମାଟି ଏହି ଅଞ୍ଚଳରେ ଏକ ଅନୁର୍ବର ମୃତ୍ତିକା ଗଠନ କରିଥାଏ। ଏହାକୁ କ'ଣ କୁହାଯାଏ? ଲୋଏସ୍ ମୃତ୍ତିକା। ପଟୁ ମୃତ୍ତିକାରେ ଧାନ, ଝୋଟ, ଆଖୁ, ଗହମ, କପା, ବାଜରା, ତୈଳବୀଜ, ଫଳ, ପନିପରିବା ଚାଷ କରାଯାଏ। ଏହି ମୃତ୍ତିକା ଅଞ୍ଚଳକୁ ଭାରତର ଧାନ ଓ ଗହମର ଉଦର ବୋଲି କୁହାଯାଏ। ତ ପଟୁ ମୃତ୍ତିକା କ'ଣ? ଭାରତର ଧାନ ଓ ଗହମର ଉଦର ବୋଲି କୁହାଯାଏ। ମନେ ରଖିବ ପିଲେ, ଏଇଟା ସର୍ଟ କୋଶ୍ଚିନ୍ ପଢ଼ିପାରେ। ଦେଖ, ପଟୁ ମୃତ୍ତିକା କମ୍ପ୍ଲିଟ୍, କିଛି ନାହିଁ, ବାସ୍ ଟିକେ ପ୍ରାକ୍ଟିସ୍ ଦରକାର, ତା ଛଡ଼ା ଆଉ କିଛି ନୁହଁ। ପ୍ରାକ୍ଟିସ୍ କ'ଣ, ଖାଲି ଥରେ ଦୁଇଥର ପଢ଼ିଦେଲେ ବୁଝିଗଲେ ମନେ ରହିଯିବ। ଏବେ ପଟୁ ମୃତ୍ତିକା ଗଲା, ଆସିଲା କ'ଣ? ଲୋହିତ ମୃତ୍ତିକା। ଏହି ମୃତ୍ତିକା ଭାରତର ସମୁଦାୟ ଆୟତନର ପ୍ରାୟ 18.5 ଭାଗରେ ବିସ୍ତୃତ। ସେଟା କେତେ ଥିଲା? 43%। ମନେ ଅଛି? ଯଦି ଭାରତର ମୃତ୍ତିକାକୁ 100 ଭାଗ ଧରିବା, ତାହେଲେ 43 ଭାଗ ରହିଲା କ'ଣ? ପଟୁ ମୃତ୍ତିକା। ଲୋହିତ ମୃତ୍ତିକା କେତେ ରହିଲା? 18.5। ମୁଁ ସେଥିପାଇଁ କହୁଛି 9ଟି ମୃତ୍ତିକାକୁ ଅଲଗା ଅଲଗା କରି ଲେଖିଦେବ, କେଉଁଥିରେ କ'ଣ କେତେ ଅଂଶରେ ଅଛି ଲେଖିଦେଲେ ଆରାମସେ ମନେ ରହିଯିବ, ଅସୁବିଧା କିଛି ହେବନି। ତ ଭାରତରେ 18.5 ଭାଗରେ ବିସ୍ତୃତ। ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମୃତ୍ତିକା ଗଠିତ ହୋଇଥାଏ। କ'ଣ? ସ୍ଫଟିକ ଆଗ୍ନେୟ ହେଲା, ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମୃତ୍ତିକା ଗଠିତ ହୋଇଥାଏ। କେଉଁ ମୃତ୍ତିକା? ଲୌହ ମୃତ୍ତିକା ବିଷୟରେ ଆମେ, ଲୋହିତ ମୃତ୍ତିକା ବିଷୟରେ ଆମେ ଏବେ ପଢ଼ୁଛନ୍ତି। ଏଥିରେ ଲୌହ, ମ୍ୟାଗ୍ନେସିୟମ, ପଟାସ, ଫସଫେଟ୍ ପ୍ରଭୃତି ଖଣିଜ ପଦାର୍ଥ ଅଧିକ ପରିମାଣରେ ଥାଏ। ମାତ୍ର ଏଥିରେ ଯବକ୍ଷାରଜାନ, ଜୈବାଂଶ, ଫସଫରିକ୍ ଅମ୍ଳ, ଚୂନର ଅଭାବ ଦେଖାଯାଏ। ଏହାର ଅଭାବ ଦେଖାଯାଏ। ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ ଦେଖାଯାଏ। ଲୌହ ଅଂଶ ଅଧିକ ଥିଲେ ତ ଲାଲ ଦେଖାଯିବ। ଏହି ମୃତ୍ତିକା ହାଲୁକା, ଅଧିକ ଛିଦ୍ରଯୁକ୍ତ, ତନ୍ତୁ ବିଶିଷ୍ଟ ହୋଇଥାଏ। ହାଲୁକା ହେଇଥାଏ, ଛିଦ୍ରଯୁକ୍ତ, ମାନେ ଯେଉଁ ଫୁଟ ଫୁଟ ନଥାଏ, କଣା କଣା, ସେ ଛିଦ୍ର। ଜଳୀୟ ଅଂଶ ଅଧିକ ଥିଲେ ଏହାର ସଂରଚନା, ଏହାର ରଙ୍ଗ ପିତ୍ତ ହୋଇଥାଏ। ଯଦି ଜଳୀୟ ଅଂଶ ଥିବ ତାହେଲେ ତାକୁ କେମିତି ହେଇଯିବ? ପିତ୍ତ। ତେଣୁକରି ଏହାକୁ ପିତ୍ତ ମୃତ୍ତିକା କୁହାଯାଏ। ମାନେ ପିତ୍ତ ମୃତ୍ତିକା କହିବନି ଯେ ଲୋହିତ ମୃତ୍ତିକାକୁ କୁହାଯାଏ। ମାନେ କ'ଣ? ଲୋହିତ ମୃତ୍ତିକାରେ ଯଦି ଜଳୀୟ ଅଂଶ ଅଧିକ ଥାଏ ତାହେଲେ ତାକୁ କ'ଣ କୁହାଯିବ? ପିତ୍ତ ମୃତ୍ତିକା କୁହାଯିବ। ଆଗକୁ ପଢ଼ିବ। ଏଇ ଦେଖ, ଲୋହିତ ମୃତ୍ତିକାର ଭଉଣୀ ଆଉ ଗୋଟେ ଆସିଲା ପିତ୍ତ ମୃତ୍ତିକା। ତ ପଟୁ ମୃତ୍ତିକାର ଭଉଣୀ ମାନେ ଖଦର, ଭାଙ୍ଗର, କଙ୍କର, ତରାଇ ଏସବୁ ମନେ ରହିଲା ରେ। ୟାର ଭଉଣୀମାନଙ୍କୁ ମନେ ରଖିବେ। ପିତ୍ତ ମୃତ୍ତିକା ଗଲା। ତାପରେ ଦେଖିବା, ବୋଧହୁଏ ଆଉ ମାନେ ୟାର ଆଉ ଭଉଣୀ ନାହାନ୍ତି, ଗୋଟେ ଭଉଣୀ। ଏହି ମୃତ୍ତିକାରେ ଜଳସେଚନ ସାହାଯ୍ୟରେ କାର୍ପାସ, ଗହମ, ମୁଗ, ଧୂଆଁପତ୍ର, ଜୱାର, ବିଲାତି ଆଳୁ, ଫଳ, ଫୁଲ, ବିଭିନ୍ନ ପନିପରିବା ଚାଷ କରାଯାଏ। ପିଲାମାନେ, ଏହି ମୃତ୍ତିକାରେ କ'ଣ କ'ଣ ଚାଷ କରାଯାଏ? କାର୍ପାସ, ଗହମ, ମୁଗ, ଧୂଆଁପତ୍ର, ଜୱାର, ବିଲାତି ଆଳୁ, ଫଳ, ଫୁଲ ଆଦି ଚାଷ କରାଯାଏ। ପିଲାମାନେ, ମୁଁ ତୁମକୁ ଯେଉଁ ମଝିରେ ମଝିରେ ଭଉଣୀ ହିସାବରେ ହଉ କି ଯେମିତି ହିସାବରେ ହଉ ଏଇଥିପାଇଁ କହୁଛି, କାହିଁକିନା ପିଲା ତୁମେମାନେ ବେଳେବେଳେ ଟିକେ ବୋରିଂ ଫିଲ୍ କର। ମୁଁ ଚାହୁଁଛି ତୁମେ ଜମାରୁ ବୋରିଂ ଫିଲ୍ ନ କର। ଆଉ ମୁଁ ତୁମକୁ ଟିକେ କମେଡ଼ି ୱେରେ ପଢ଼ାଏ, ଯେଉଁଥିପାଇଁ କି ତୁମେ ଟିକେ ଇଣ୍ଟରେଷ୍ଟଫୁଲି ସବୁକୁ ମନେ ରଖିଦେବ। ଆଉ ଯଦି ବି ତୁମର ମେମୋରି ପାୱାର ଟିକେ ଅଲଗା ପ୍ରକାର ଅଛି, ତୁମେ ଟିକେ ମାନେ ଡିଫିକଲ୍ଟ ହେଉଛି ମନେ ରଖିବା ପାଇଁ, ସେଥିପାଇଁ ଏଇ ୱେରେ ଯଦି ମୁଁ ତୁମକୁ ପଢ଼େଇବି, ମେ ବି ମୋତେ ଲାଗୁଛି ଯେ ତୁମେ ଏମିତି ଡାଇଗ୍ରାମ କରିକି ତୁମେ ମନେ ରଖିଦେବ, ସେଥିପାଇଁ ମୁଁ ସେଇ ଟାଇପ୍ର ପଢ଼ୁଛି। ନହେଲେ ମୁଁ ସିମ୍ପଲ୍ ତୁମକୁ ବି ପଢ଼େଇକି ପଢ଼େଇ ପାରିବି। ତ ଏହି ମୃତ୍ତିକା, ଏ ଯେଉଁ ଲୋହିତ ମୃତ୍ତିକା, ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମି, ଓଡ଼ିଶା ଓ କର୍ଣ୍ଣାଟକର ମାଳଭୂମି, ଗୋଆ ମାଳଭୂମି କାହାକୁ କୁହାଯାଏ ଚିତ୍ର ଅନୁସାରେ ୟା ପୂର୍ବ କ୍ଲାସ୍ରେ ଦେଖେଇଛି। ତ ତୁମେ ଯଦି ସେ କ୍ଲାସ୍କୁ ଆଟେଣ୍ଡ କରିନ, ଆଟେଣ୍ଡ କରିଦିଅ। ଆଉ ଯେଉଁମାନେ ଏବେ ମୋ ନୂଆ ମାନେ ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓଟା ଦେଖୁଛ, ତମେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ମୁଁ ଏହିଭଳି ଭାବରେ ତୁମକୁ ଚାପ୍ଟର ୱାଇଜ୍ ସବୁ କ୍ଲାସ୍ ଦେବି ପିଲେ। ତ ତମେ ମୋ ସହିତ କନେକ୍ଟ ହେଇକି ରହିଥାଅ। ସବସ୍କ୍ରାଇବ୍ କରିବ, କାହିଁକିନା ମୁଁ କ୍ଲାସ୍ ଦେଲେ ପୁଣି ତୁମ ପାଖକୁ ନୋଟିଫିକେସନ୍ କେମିତି ଯିବ? ଯିବନି ନା, କେଉଁ ଦିନ କେଉଁ କ୍ଲାସ୍ ଦେଲି। ତେଣୁକରି ତୁମେମାନେ ମୋତେ ସବସ୍କ୍ରାଇବ୍ କରିବ, ମୁଁ ଯେଉଁଦିନ ଯେଉଁ କ୍ଲାସ୍ ଛାଡ଼ିବି ତୁମ ପାଖକୁ ନୋଟିଫିକେସନ୍ ଯିବ, ତୁମେମାନେ ଆରାମସେ କ୍ଲାସ୍ ନେଇପାରିବ। ତ ଏଇ ମୃତ୍ତିକା ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମି, ଓଡ଼ିଶା ଓ କର୍ଣ୍ଣାଟକର ମାଳଭୂମି, ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡ଼ୁ, ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ମାଳଭୂମି, ମଧ୍ୟପ୍ରଦେଶର ପାଲାଘାଟ ଅଞ୍ଚଳ, ରାଜସ୍ଥାନର ଚିତୋରଗଡ଼ ଓ ଆଜମେର ଅଞ୍ଚଳ, ମେଘାଳୟ, ମିଜୋରାମ, ମଣିପୁର ଓ ନାଗାଲାଣ୍ଡରେ ଦେଖାଯାଏ। ଏହି ମୃତ୍ତିକା ଗ୍ରାନାଇଟ୍, ନିସ୍, ଡାଇରୋରାଇଟ୍ ଶିଳାର ରେଣୁ ସହିତ ମିଶି ଲାଲ ଦୋରସା ମୃତ୍ତିକା ଓ ଗ୍ରାନାଇଟ୍ ବାଲୁକା ପଥରର ରେଣୁ ସହିତ ମିଶି ଲାଲ ବାଲୁକା ମୃତ୍ତିକା ଭାବରେ ପୂର୍ବଘାଟ ଓ ପଶ୍ଚିମଘାଟ। ପୂର୍ବଘାଟ ପଶ୍ଚିମଘାଟ ପର୍ବତମାଳା ମୁଁ ତୁମକୁ ଦେଖେଇ ନଥିଲି? ତଥାପି ଯିଏ ଯଦି ନୂଆ କ୍ଲାସ୍ କରୁଛ ତାଙ୍କ ପାଇଁ ଡିଫିକଲ୍ଟ ହେବ, ଏଇଟା ବୁଝାଉଛି। ଏଇଟା ହେଲା ଭାରତ, ଏଇଠି କ'ଣ ପୂର୍ବ ଉପକୂଳ, ପଶ୍ଚିମ ଉପକୂଳ। ଏଇଠି କ'ଣ ଅଛି? ଏଇ ଯେଉଁ ପୂର୍ବଘାଟ ପର୍ବତମାଳା, ଏଠି ନିରବଚ୍ଛିନ୍ନ ଭାବରେ ପଶ୍ଚିମଘାଟ ପର୍ବତମାଳା ଅଛି। ତ ଏଇ ଯେଉଁ ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତମାଳା ଓ ଦକ୍ଷିଣ ଭାରତର ମାଳଭୂମିମାନଙ୍କରେ ଦେଖାଯାଏ। ଏହି ମୃତ୍ତିକା ବାଜରା, ମକା, ମାଣ୍ଡିଆ, ଚିନାବାଦାମ ଓ ଫଳ ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ହେଲା ତ? କେଉଁ ମୃତ୍ତିକାରେ? ଲୋହିତ ମୃତ୍ତିକା ଏବଂ ଯେଉଁ ପୀତ ମୃତ୍ତିକା। ହେଲା ତ? ଏଇ ଯେଉଁ ପୀତ ମୃତ୍ତିକା କୁହାଯାଏ, ଏହି ମୃତ୍ତିକାରେ ଜଳସେଚନ ସାହାଯ୍ୟରେ ଏଇସବୁ ଚାଷ କରାଯାଏ। ପୁଣି କନ୍ୟା ମାନେ ଦେଖିବ କେଉଁ ସ୍ଥାନରେ କେଉଁ ଭଳି ଦେଇଛି। ଏହି ମୃତ୍ତିକା ଝାଡ଼ଖଣ୍ଡ, ଛୋଟନାଗପୁର ମାଳଭୂମି, କର୍ଣ୍ଣାଟକ ମାଳଭୂମି, ମହାରାଷ୍ଟ୍ର ଏସବୁ ସ୍ଥାନରେ କ'ଣ ଦେଖାଯାଏ। ଏହି ମୃତ୍ତିକା ଗ୍ରାନାଇଟ୍, ନିସ୍, ଶିଳା ରେଣୁ ସହିତ ମିଶି ଲାଲ ଦୋରସା ମୃତ୍ତିକା ଓ ଗ୍ରାନାଇଟ୍ ବାଲୁକା ପଥର ରେଣୁ ସହିତ ମିଶି ଲାଲ ବାଲୁକା ମୃତ୍ତି ଭାବରେ ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତମାଳା ଓ ଦକ୍ଷିଣ ଭାରତର ମାଳଭୂମିମାନଙ୍କରେ ଦେଖାଯାଏ। ହେଲା, ଏବେ ଆମେ ପଢ଼ିବା କୃଷ୍ଣ ମୃତ୍ତିକା, ଶ୍ରୀକୃଷ୍ଣଙ୍କ ମୃତ୍ତିକା। ଏହି ମୃତ୍ତିକାର ରଙ୍ଗ କଳା ଅଟେ, ସେଥିପାଇଁ ତ କୃଷ୍ଣ ମୃତ୍ତିକା କୁହାଯାଇଛି। ସ୍ଥାନୀୟ ଭାବେ ଏହାକୁ ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା ବୋଲି କୁହାଯାଏ। ତ ସ୍ଥାନୀୟ ଭାବେ ଏହାର ନାମ କ'ଣ? ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା। ଆନ୍ତର୍ଜାତିକ ସ୍ତରରେ ଏହାକୁ କେନ୍ଦ୍ରୀୟ ଚେର୍ନୋଜେମ୍ ମୃତ୍ତିକା ବା କୃଷ୍ଣ ଲାଲ ମୃତ୍ତିକା କୁହାଯାଏ। ତ ଆନ୍ତର୍ଜାତିକ ସ୍ତରରେ ହେଲା ଏହାକୁ କ'ଣ କୁହାଯାଏ? କେନ୍ଦ୍ରୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। ତମର କୋଶ୍ଚିନ୍ରେ ପଡ଼ିବ, କେନ୍ଦ୍ରୀୟ ଚେର୍ନୋଜେମ୍ ମୃତ୍ତିକା କାହାକୁ କୁହାଯାଏ? ତମେ କହିବ କେନ୍ଦ୍ରୀୟ ଚେର୍ନୋଜେମ୍, ବାପରେ, ଇଏ ତ କେତେ ଡିଫିକଲ୍ଟ ନେମ୍, କିନ୍ତୁ କେତେ ସହଜ। କୃଷ୍ଣ ମୃତ୍ତିକା ସିମ୍ପଲ୍ ହେଲା। କୃଷ୍ଣ ମୃତ୍ତିକାର ନାମ ଆନ୍ତର୍ଜାତିକ ସ୍ତରରେ କ'ଣ କୁହାଯାଏ? କେନ୍ଦ୍ରୀୟ ଚେର୍ନୋଜେମ୍ ମୃତ୍ତିକା। ବାସ୍, ନାଁଟା ହିଁ ମସ୍ତ ଦିଆଯାଇଛି, ଯେମିତିକି ଡିଫିକଲ୍ଟ, କିନ୍ତୁ ଡିଫିକଲ୍ଟ ନୁହଁ, ବା କୃଷ୍ଣଲାଲ ମୃତ୍ତିକା। ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟ ମାଳଭୂମିର ବାସାଲ୍ଟ ଶିଳାରୁ ଏହା ସୃଷ୍ଟି ହୋଇଥାଏ। କେଉଁଥିରୁ ସୃଷ୍ଟି ହୋଇଥାଏ ପିଲେ? ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ହେଲା ସୃଷ୍ଟ ମାଳଭୂମିର ବାସାଲ୍ଟ ଶିଳାରୁ ଏହା ସୃଷ୍ଟି ହୋଇଥାଏ। ତେଣୁ ଏଥିରେ ଅଧିକ ପରିମାଣରେ କ'ଣ ଥାଏ? ଲୌହାଂଶ ରହିଥାଏ। ଅଧିକ ପରିମାଣରେ ଆଲୁମିନିୟମ, ପଟାସ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି ରାସାୟନିକ ପଦାର୍ଥ ରହିଥିବାରୁ ଏହାକୁ କୃଷି କାର୍ଯ୍ୟ ପାଇଁ, ବିଶେଷତଃ କାର୍ପାସ କୃଷି ପାଇଁ ବିଶେଷ ଉପଯୋଗୀ କରାଯାଏ, ଉପଯୋଗୀ ହୋଇଥାଏ। ହେଲା, କାର୍ପାସ କୃଷି ପାଇଁ ମନେ ରଖିବ। ଏହି ମୃତ୍ତିକାରେ ଗହମ, କପା, ଜୱାର, ମିଲେଟ୍, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ ଓ ପନିପରିବା ଉତ୍ତମ ରୂପେ ହୋଇଥାଏ। ମାତ୍ର ଏଥିରେ ଯବକ୍ଷାରଜାନ, ଫସଫରସ୍ ଆଉ ଜୈବାଂଶ ଓ ଅମ୍ଳ ଅଂଶର ଅଭାବ ପରିଲକ୍ଷିତ ହୋଇଥାଏ। ଏହାର ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ। ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର ଅଟେ। ହେଲା, କୃଷ୍ଣ କାର୍ପାସ ମୃତ୍ତିକା। ଏହା ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଦି ରାଜ୍ୟରେ ଦେଖାଯାଏ ପିଲେ। ହେଲା, ତ ମୁଁ ଯେତେବେଳେ ଗୁଜୁରାଟ ଯାଇଥିଲି, ଗୁଜୁରାଟରେ ମୁଁ ଦେଖିଥିଲି ବହୁତ ଜଡ଼ା ଗଛ ଥିଲା। ହେଲା, ସେଠି ଜଡ଼ା ଚାଷ କରାଯାଏ।
ଜଡ଼ା ତେଲ ବି ବହୁତ ଭଲ ହେୟାର ପାଇଁ। ଏବେ ଲାଟେରାଇଟ୍ ମୃତ୍ତିକା ଦେଖିବା। ଲାଟେରାଇଟ୍ ମୃତ୍ତିକା କାହାକୁ କୁହାଯାଏ? ସାଧାରଣତଃ ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଏହି ପ୍ରକାର ମୃତ୍ତିକା ଦେଖାଯାଏ। ହେଲା, ସାଧାରଣତଃ ଅଧିକ ତାପମାତ୍ରା ପାଉଥିବ, ତା ସହିତ ଅଧିକ ବୃଷ୍ଟିପାତ ପାଉଥିବ। ହେଲା, ଦୁଇଟା ଯାକ ଅଧିକ, ତାପମାତ୍ରା ମଧ୍ୟ ଅଧିକ, ବୃଷ୍ଟିପାତ ମଧ୍ୟ ଅଧିକ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ, ସବୁ ଜାଗାରେ ନୁହେଁ, କେଉଁଠି? କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଏହି ପ୍ରକାର ମୃତ୍ତିକା ଦେଖାଯାଏ। ଏଠାରେ ଆର୍ଦ୍ର ଓ ଶୁଷ୍କ ଜଳବାୟୁ ବିଭିନ୍ନ ଋତୁରେ ଅନୁଭୂତ ହେଉଥିବାରୁ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୋଇଥାଏ। ଏହାଦ୍ୱାରା ଉପରିସ୍ଥ ବାଲୁକା ଅଂଶ ଧୋଇ ହୋଇଯାଏ। ତ ଏଠାରେ ଆର୍ଦ୍ର ଓ ଶୁଷ୍କ ଜଳବାୟୁ ବିଭିନ୍ନ ଋତୁରେ ଅନୁଭୂତ ହେଉଥିବାରୁ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୋଇଥାଏ। ତ ଏହାର ଉପର ସ୍ତରର ବାଲୁକା ଅଂଶ କ'ଣ ହୋଇଥାଏ? ଧୋଇ ହୋଇଯାଇଥାଏ। ତେଣୁ ଏ ପ୍ରକାର ମୃତ୍ତିକାରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ, ଚୂନ, ମ୍ୟାଗ୍ନେସିୟମ ଆଦି ରାସାୟନିକ ପଦାର୍ଥର ଅଭାବ ପରିଲକ୍ଷିତ ହୋଇଥାଏ। ଏଥିରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ ଦେଖାଯାଏ। ଯେଉଁ ମୃତ୍ତିକାରେ ଲୌହ ଅଂଶ ଅଧିକ ଥାଏ, ତାହା କେଉଁ କଲର୍ ଦେଖାଯାଏ? ଲାଲ ହିଁ ଦେଖାଯାଏ। କେତେକ ସ୍ଥାନରେ ଚୂନ ଅଂଶ ଅଧିକ ଥିଲେ ତାକୁ କ'ଣ କୁହାଯାଏ? ଶ୍ୱେତ ଲାଟେରାଇଟ୍ କୁହାଯାଏ। ଦେଖ, ଲାଟେରାଇଟ୍ର ଏଠି ଗୋଟେ ଭଉଣୀ ବାହାରିଲା, ଶ୍ୱେତ ଲାଟେରାଇଟ୍। ଏହି ମୃତ୍ତିକାର ଉପରିଭାଗ ପିତ ବା ପାଉଁଶିଆ। କେଉଁଟା? ଶ୍ୱେତ ଲାଟେରାଇଟ୍ର ହେଲା ପିତ ବା ପାଉଁଶିଆ ଏବଂ ନିମ୍ନାଂଶ ଲାଲ ହୋଇଥାଏ। ଏଥିରେ ଅଧିକ ଲୌହ, ସିଲିକା, ଆଲୁମିନିୟମ ଧାତବ ମିଶ୍ରିତ ଭାବେ ରହିଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିଲେ ଏହା ଲହୁଣୀ ପରି କୋମଳ ଓ ଜଳୀୟ ଅଂଶ ଶୁଷ୍କ ହୋଇଗଲେ ଅଧିକ ଶକ୍ତ ହୋଇଯାଏ। ତ ଲହୁଣୀ ପରି କୋମଳ କେତେବେଳେ ହୁଏ? ଜଳୀୟ ଅଂଶ ଯେତେବେଳେ ଅଧିକ ଥାଏ। ଏ ପ୍ରକାର ମୃତ୍ତିକାର ଉର୍ବରତା କମ୍ ହେଲେ ମଧ୍ୟ ସାର ପ୍ରୟୋଗ ଦ୍ୱାରା ଏହାର ଉର୍ବରତା ବୃଦ୍ଧି କରାଯାଏ। ଏଥିରେ ବିଭିନ୍ନ କୃଷି କାର୍ଯ୍ୟ କରାଯାଏ। ଉଚ୍ଚଭୂମି ଗୁଡ଼ିକରେ ଏହା ଅଧିକ ଅମ୍ଳଯୁକ୍ତ ଓ ନିମ୍ନଭୂମି ଗୁଡ଼ିକରେ ଏହା କମ୍ ଅମ୍ଳଯୁକ୍ତ ହୋଇଥାଏ। ହେଲା ପିଲେ? ତ ଧାନ, ରାଶି, ଆଖୁ, ଲଙ୍କା, ଆମ୍ବ ପ୍ରଭୃତି ଫସଲ ଏହି ମୃତ୍ତିକାରେ ଅଧିକ ଚାଷ କରାଯାଏ। ଏହା ସାଧାରଣତଃ ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା, ରାଜମହଲ ପର୍ବତ, ବିନ୍ଧ୍ୟ ଓ ସାତପୁରା ପର୍ବତ ପ୍ରଭୃତି ଶୀର୍ଷ ଦେଶରେ ଦେଖାଯାଏ। ଏହା ବ୍ୟତୀତ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟରେ ପର୍ବତ ପାଦଦେଶରେ ଓ ନଦୀ ଉପତ୍ୟକା ଗୁଡ଼ିକରେ କେତେକାଂଶରେ ଦେଖାଯାଏ। ଓଡ଼ିଶାରେ ଏହି ମୃତ୍ତିକା ବାଲେଶ୍ୱର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ, ସୁନ୍ଦରଗଡ଼ ପ୍ରଭୃତି ଜିଲ୍ଲାରେ ଦେଖାଯାଏ। ବୁଝିଲ ପିଲାମାନେ? ପିଲାମାନେ, ଏବେ ଆମେ ପାର୍ବତ୍ୟ ମୃତ୍ତିକା ବିଷୟରେ ପଢ଼ିବା। ପାର୍ବତ୍ୟ ମୃତ୍ତିକା। ପିଲାମାନେ, ପାର୍ବତ୍ୟ, ପାର୍ବତ୍ୟରୁ କ'ଣ ଶୁଭୁଛି? ପର୍ବତ। ପର୍ବତରୁ ପାର୍ବତ୍ୟ ହେଇନି? ତ ସିମ୍ପଲ୍ କଥା, ପାର୍ବତ୍ୟ ମୃତ୍ତିକା ମାନେ ପର୍ବତର ମୃତ୍ତିକା ହେଇଥିବ। ତ ଚାଲ ପଢ଼ିବା, ଦେଖିବା ଏଇଟା ପର୍ବତର ମୃତ୍ତିକା କି ଆଉ କ'ଣ। ନାଁରୁ ତ ଜଣାପଡ଼ୁଛି ପର୍ବତ। ଏହି ପ୍ରକାର ମୃତ୍ତିକା ହିମାଳୟ, ହେଇ ହିମାଳୟ ଆସିଲା, ତାହେଲେ ଏହା ପର୍ବତର ସୁନିଶ୍ଚିତ ନୁହେଁ? ଏହି ପ୍ରକାର ମୃତ୍ତିକା ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଓ ପର୍ବତ ଶିଖରାଞ୍ଚଳରେ ଦେଖାଯାଏ। ଶିଖର ମାନେ ଶୀର୍ଷସ୍ଥାନ ପିଲେ। ତ ଯେଉଁ ପାର୍ବତ୍ୟ ମୃତ୍ତିକା କେଉଁଠି? ହିମାଳୟର ପର୍ବତମାଳାର 2100 ମିଟରରୁ 300 ମିଟର, ମନେ ରଖିବ। ହିମାଳୟ ମାନଚିତ୍ର ଭାବ ଦେଖିଲ, ଧନ୍ୟ ଏଇଟା ହିମାଳୟ ମାନଚିତ୍ର। ତ ଏଇଟା ଧନ୍ୟ ଏଇଟା ହେଉଛି 2100 ମିଟର ଆଉ ଏଇଟା ହେଉଛି 3000 ମିଟର ଧନ୍ୟ ଧରିନେବା। ତ ଏହି ମୃତ୍ତିକା 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଓ ପର୍ବତ ଶିଖରାଞ୍ଚଳରେ ଦେଖାଯାଏ। ଏହା କମ୍ ଗଭୀରତା ବିଶିଷ୍ଟ ଓ ଅପରିପକ୍ୱ ମୃତ୍ତିକା। ମାନେ ଏଇ ମୃତ୍ତିକା କମ୍ ଗଭୀର ବିଶିଷ୍ଟ। ମାନେ ଗୋଟେ ଗୋଟେ ଜାଗାରେ ମୃତ୍ତିକା ମୋଟା ମୃତ୍ତିକା ଥାଏ, କେଉଁଟା ଥିବ ଧନ୍ୟ 10 ସେଣ୍ଟିମିଟର, କେଉଁଠି 2 ସେଣ୍ଟିମିଟର, ସେଇଭଳିଆ। ତ ଏଇଠି କ'ଣ ବେଶୀ ଗଭୀର ନାହିଁ, ଏହା କମ୍ ଗଭୀରତା ବିଶିଷ୍ଟ ଓ ଅପରିପକ୍ୱ ମୃତ୍ତିକା। ଅଙ୍ଗାରକାମ୍ଳ ବା ଓ ଯବକ୍ଷାରଜାନର ଅନୁପାତ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଦେଖାଯାଏ। ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ଏହା ପଟୁ, ଦୋରସା କିମ୍ବା କେବଳ ଦୋରସା ମୃତ୍ତିକା। ଏହା ପଟୁ ଦୋରସା କିମ୍ବା କେବଳ ଦୋରସା ମୃତ୍ତିକା ଅଟେ। ତେଣୁ ଏହାର ରଙ୍ଗ କ'ଣ ଅଟେ? ଧୂସର ଓ ଘନ ଧୂସର। ଏହା ଦୋରସା ପଡ଼ଜୋଲିୟ ମୃତ୍ତିକା ଭାବରେ ହିମାଳୟ ପର୍ବତର ମଧ୍ୟମ ଉଚ୍ଚତା ବିଶିଷ୍ଟ ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର କେତେକ ସ୍ଥାନରେ ଦେଖାଯାଏ। ତ ପିଲାମାନେ, କ'ଣ ହେଲା? ଏହାର ରଙ୍ଗ ଧୂସର ଓ ଘନ ଧୂସର ଅଟେ। ଏହା ଦୋରସା ପାଡ଼ଜୋଲିୟ ମୃତ୍ତିକା ଭାବରେ କେଉଁଠି ଥାଏ? ଦୋରସା ପାଡ଼ଜୋଲିୟ ମନେ ରଖିବ, ହିମାଳୟ ପର୍ବତର ମଧ୍ୟମ ଉଚ୍ଚତା ବିଶିଷ୍ଟ ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର କେତେକ ସ୍ଥାନରେ ଦେଖାଯାଏ। ବିଶେଷତଃ ଦେବଦାରୁ, ଦେବଦାରୁ ଗଛ ତ ଦେଖିଛ, ଚିର୍, ପାଇନ୍ ଜାତୀୟ ବୃକ୍ଷ ଅରଣ୍ୟ ଅଞ୍ଚଳରେ ଏହି ମୃତ୍ତିକା ରହିଛି। ମାନେ ଏଇ ଗଛ ଯେଉଁଠି ରହିଛି, ସେଇଠାରେ ଏହି ମୃତ୍ତିକା ରହିଛି। ସେହିପରି ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକାକୁ ଧୂସର ମୃତ୍ତିକା, ଲାଲ ଦୋରସା ମୃତ୍ତିକା, ରେଣ୍ଡଜିନା ଗ୍ଲେ ଇତ୍ୟାଦି ନାମରେ ନାମିତ କରାଯାଇଥାଏ ଏବଂ ଏହା ହିମାଳୟର ହିମାଚ୍ଛାଦିତ ଅଞ୍ଚଳରେ ଦେଖାଯାଏ। ଏଥିରେ କୌଣସି କୃଷି କାର୍ଯ୍ୟ କରାଯାଇନଥାଏ, ମାତ୍ର କେତେକ ଅଞ୍ଚଳରେ କ'ଣ ଫଳ ଚାଷ କରାଯାଇଥାଏ। କ'ଣ କରାଯାଇଥାଏ? ଫଳ ଚାଷ। ଆଗକୁ ପଢ଼ିବା। ଏଇଟା ଗଲା ଆମର ପାର୍ବତ୍ୟ ମୃତ୍ତିକା। ଏବେ ଆମେ ପଢ଼ିବା ଅରଣ୍ୟ ମୃତ୍ତିକା। ପିଲାମାନେ, ପାର୍ବତ୍ୟ ମୃତ୍ତିକାରୁ ଯେମିତି ଆମେ ଜାଣିପାରିଲେ ଯେ ପର୍ବତରେ ତିଆରି, ସେମିତି ଅରଣ୍ୟ ମୃତ୍ତିକା ବିଷୟରେ ପଢ଼ିବା। ଅରଣ୍ୟ ରିଲେଟେଡ୍ ନିଶ୍ଚିତ ରୂପେ ଥିବ। ଏହି ପ୍ରକାର ମୃତ୍ତିକା ସାଧାରଣତଃ ହିମାଳୟ ପର୍ବତମାଳାର 300 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ। ସେଟା କେତେ ଥିଲା? 2100ରୁ 3000 ମିଟର। କେଉଁଟା? ଏ ଯେଉଁ ପାର୍ବତ୍ୟ ମୃତ୍ତିକା। ପାର୍ବତ୍ୟ ମୃତ୍ତିକା ଥିଲା 2100ରୁ 3000 ମିଟର ପର୍ଯ୍ୟନ୍ତ, ଆଉ ଏଇ ଅରଣ୍ୟ ମୃତ୍ତିକା ହେଉଛି 3000ରୁ 3500 ମିଟର। ଏପଟ ସେପଟ କରିବନି। ତମେ ସବୁ ହରବର ହରବର ଏକ୍ଜାମରେ କିଛି ପିଲା କ'ଣ କରିଦିଅନ୍ତି, ଅରଣ୍ୟ ମୃତ୍ତିକାରେ ପୁରା ପାର୍ବତ୍ୟ ମୃତ୍ତିକାର ଆନ୍ସର୍ ଲେଖିଦେଇ ପୁରା ପ୍ରାଉଡ଼ଲି କହିବେ, ହଁ ମୁଁ ପୁରା ଠିକ୍ କରିଛି। କିନ୍ତୁ ଦେଖିଲା ବେଳକୁ କ'ଣ ହେଇଥିବ? ଅରଣ୍ୟ ମୃତ୍ତିକାର ଆନ୍ସର୍ଟା ଲେଖିଥିବେ ପାର୍ବତ୍ୟ ମୃତ୍ତିକା। ସୋ ଏକ୍ଜାମ୍ ଟାଇମ୍ରେ ଜମା ବି ବ୍ୟସ୍ତ ହେବନି, ଜମା ବି ବାଉଳା ହେବନି, ପୁରା କୁଲ୍ ମାଇଣ୍ଡରେ ଠିକ୍ କଲ କି ନାହିଁ କରିକି ଆସିବ। କାହିଁକିନା ବ୍ୟସ୍ତ ହେଲେ ଲସ୍ରେ ହିଁ ପଡ଼ିବ, ତା ଛଡ଼ା ଆଉ କିଛି ବି ନୁହଁ ପିଲେ। ତା ମାନେ ନୁହଁ ଯେ ବେଶୀ ବି ଟାଇମ୍ ୱେଷ୍ଟ କରିବ, ଠିକ୍ଠାକ୍ କରିବ, କିନ୍ତୁ ଥଣ୍ଡା ମାଇଣ୍ଡରେ ଆନ୍ସର୍ଟା କରିବ, ଅତି ବ୍ୟସ୍ତ ହେବନି। ସରଳ ବର୍ଗୀୟ ଅରଣ୍ୟ ଅଞ୍ଚଳରେ ଦେଖାଯାଏ। କ'ଣ? ଏହି ପ୍ରକାର ମୃତ୍ତିକା, ଅରଣ୍ୟ ମୃତ୍ତିକା ସାଧାରଣତଃ ହିମାଳୟ ପର୍ବତମାଳାର 300 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ, ମାନେ ହିମାଳୟ ଜାଣିଛ ପର୍ବତ, ତ 300 ମିଟର, 3000 ମିଟରରୁ 3500 ମିଟର ମାନେ ଉପରକୁ ହେଲା, ଉଚ୍ଚ ସ୍ଥାନରେ ଅବସ୍ଥିତ ସରଳ ବର୍ଗୀୟ ଅରଣ୍ୟ ଅଞ୍ଚଳରେ ଦେଖାଯାଏ। କ'ଣ? ଅରଣ୍ୟ ମୃତ୍ତିକା ସରଳ ବର୍ଗୀୟ ଅରଣ୍ୟରେ ଦେଖାଯାଏ। ତା ମାନେ ଯେଉଁ ହିମାଳୟ ପର୍ବତ ଅଛି, ସେଠି ଯେଉଁ 3000 ମିଟରରୁ 3500 ମିଟର ପର୍ଯ୍ୟନ୍ତ ଯେଉଁ ଅରଣ୍ୟ ଅଛି, ସରଳ ବର୍ଗୀୟ ଅରଣ୍ୟ, ସେଠି କ'ଣ ଦେଖାଯାଏ? ଅରଣ୍ୟ ମୃତ୍ତିକା ଦେଖାଯାଏ। ବୃକ୍ଷର ପାଦଦେଶରେ ପତ୍ର ପଡ଼ି, ବୃକ୍ଷର ପାଦଦେଶରେ ପତ୍ର ପଡ଼ି ଅପଘଟନ ପ୍ରକ୍ରିୟାରେ ଏହି ମୃତ୍ତିକା ଗଠିତ ହୋଇଥାଏ। ଯେଉଁ ବୃକ୍ଷର ପତ୍ର ଥାଏ ପିଲେ, ତ ପତ୍ର ପଡ଼ି ଅପଘଟନ ପ୍ରକ୍ରିୟାରେ ଏହି ମୃତ୍ତିକା ଗଠିତ ହୋଇଥାଏ। ତ ପଚିକି, ଅପଘଟନ ମାନେ ପଚିକି ରହିକି, ବର୍ଷା ବୃଷ୍ଟିପାତ ପାଇ, ଖରା ପାଇ, ଏଥିରେ ଅଧିକ ମାତ୍ରାରେ ଜୈବାଂଶ ରହିଥାଏ, ହେଲା, ଫଳରେ ଏହାର ରଙ୍ଗ କଳା ହୋଇଥାଏ। ଜୈବାଂଶ ମାନେ ଜୈବର ଅଂଶ, ଆଉ ଅରଣ୍ୟ ମାନେ ସେଠି ତ ଜୀବ ତ ନିଶ୍ଚିତ ବହୁତ ରହୁଥିବେ ନା। ମାତ୍ର ନିମ୍ନ ଭାଗରେ ମୃତ୍ତିକା ପାଉଁଶିଆ ଧୂସର କିମ୍ବା ପାଉଁଶିଆ ଲାଲ ହୋଇଥାଏ। ଏଥିରେ ଜୈବ ସାର ଓ ଯବକ୍ଷାରଜାନ ଅଧିକ ଥିଲେ ମଧ୍ୟ ପଟାସ, ଫସ୍ଫରସ୍, ଚୂନ ଅଂଶ ମଧ୍ୟ କମ୍ ଥାଏ। ଅଧିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଏ। କେଉଁଟାକୁ? ଯେଉଁ ନିମ୍ନ ଭାଗର ମୃତ୍ତିକା ହେଲା। ଆଗକୁ ପଢ଼ିବା। ଏହି ମୃତ୍ତିକାରେ ଚାହା, କଫି ରୋପଣ କୃଷି ଭଲ ହୋଇଥାଏ। ଏହା ବ୍ୟତୀତ ମସଲା, ଫଳ, ବାଲି, ମକା, ଗହମ ଇତ୍ୟାଦି ମଧ୍ୟ ଚାଷ କରାଯାଇଥାଏ। ପିଲାମାନେ, କେଉଁଠି କି ଚାଷ କରାଯାଇଥାଏ? 9ଟା ମୃତ୍ତିକା ମାନ ଲେଖିଦେବ, ହେଲା, କିଛି କଷ୍ଟ ନାହିଁ। ଆଉ କେଉଁ ଚାଷଟା କେଉଁ କେଉଁ ମୃତ୍ତିକାରେ କମନ୍, ସେଇଟା ବି ବାହାର କରିଦେବ, ହେଲା।
ସହଜ ହେବ। ଏହି ମୃତ୍ତିକାରେ ଚାହା, କଫି ରୋପଣ କୃଷି ଭଲ ହୋଇଥାଏ। ଏହା ବ୍ୟତୀତ ମସଲା, ଫଳ, ବାର୍ଲି, ମକା, ଗହମ ଇତ୍ୟାଦି ମଧ୍ୟ ଚାଷ କରାଯାଇଥାଏ। ଏହି ମୃତ୍ତିକା, ଏ ଯେଉଁ ପାର୍ବତ୍ୟ ସରି ଅରଣ୍ୟ ମୃତ୍ତିକା ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳାର ଏବଂ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡର ତରାଇ ଅଞ୍ଚଳରେ ଦେଖାଯାଏ। ହେଲା। ତ ମରୁସ୍ଥଳୀ ମୃତ୍ତିକା କାହାକୁ କୁହାଯାଏ? ଏଇଟା ତମେମାନେ ସମସ୍ତେ ଜାଣିଥିବ ନା। ମରୁସ୍ଥଳୀ ମୃତ୍ତିକା ସିଜୁ ଜାତୀୟ ଗଛ, ସିଜୁ ଗଛ କହିଲେ ସବୁ ଜାଣି ପକଉଥିବ ମରୁସ୍ଥଳୀ ମୃତ୍ତିକା ବୋଲି। ଆଚ୍ଛା, ଏହି ମୃତ୍ତିକା ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳରେ ଦେଖାଯାଏ। ତ ପିଲାମାନେ, ଏହି ମୃତ୍ତିକା କେଉଁଠି ଦେଖାଯାଏ? ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳରେ ଦେଖାଯାଏ। ପିଲାମାନେ, ଯିଏ ବି ଏବେ କ୍ଲାସ୍ଟାକୁ ଏତିକି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଦେଖିଛ, ତୁମକୁ ଧନ୍ୟବାଦ। କାହିଁକିନା ତୁମର ପଢ଼ିବାର ଇଚ୍ଛା ଶକ୍ତି ଅଛି ବୋଲି ତୁମେ ଏଇ କ୍ଲାସ୍ଟାକୁ ଆଟେଣ୍ଡ କରି ପେସେନ୍ସଲି ତୁମେ ଦେଖୁଛ। ତେଣୁକରି ମୋ ତରଫରୁ ପିଲା ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତୁମ ଭବିଷ୍ୟତ ଉଜ୍ଜଳ ହେଉ। ବିଶେଷତଃ ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ରାଜସ୍ଥାନର ଥର୍ ମରୁଭୂମି। କାହିଁକିନା ମୁଁ ବାର ବାର କହୁଛି, ରାଜସ୍ଥାନର ଥର୍ ମରୁଭୂମି ହେଉଛି କ'ଣ? ମରୁସ୍ଥଳୀ। ଗୁଜରାଟର ସୌରାଷ୍ଟ୍ର ଓ କଚ୍ଛ, ହରିୟାଣା ଓ ପଞ୍ଜାବ ରାଜ୍ୟମାନଙ୍କରେ ଏ ପ୍ରକାର ମୃତ୍ତିକା ଦୃଷ୍ଟିଗୋଚର ହୁଏ। ତ ମରୁସ୍ଥଳୀ ମୃତ୍ତିକା କେଉଁଠି ଗୋଚର ହୁଏ? ମୃତ୍ତିକା ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ହେଲା। ଶୁଷ୍କ ବୋଲିକି ତ ସେଠି କ'ଣ ବୃଷ୍ଟିପାତ କମ୍ ହୁଏ ନା, ତେଣୁକରି ସେଇଟା ତ ଶୁଷ୍କ, ସେଥିପାଇଁ ଗଛପତ୍ର ମଧ୍ୟ ଦେଖାଯାଏନି। ବିଶେଷତଃ ଭାରତର ଉତ୍ତର ପଶ୍ଚିମାଞ୍ଚଳ ଅବସ୍ଥିତ ରାଜସ୍ଥାନର ଥର୍ ମରୁଭୂମି, ଗୁଜରାଟର ସୌରାଷ୍ଟ୍ର ଓ କଚ୍ଛ, ହରିୟାଣା ଓ ପଞ୍ଜାବ ରାଜ୍ୟମାନଙ୍କରେ ଏ ପ୍ରକାର ମୃତ୍ତିକା ଦୃଷ୍ଟିଗୋଚର ହୁଏ। ଭାରତର ସମୁଦାୟ ଆୟତନର ପ୍ରାୟ ଶତକଡ଼ା 15 ଭାଗରେ ଏହି ମୃତ୍ତିକା ଦେଖାଯାଏ। ହେଲା, ଯେଉଁଟାକି ହେବା ଉଚିତ ନୁହଁ। ଏହି ମୃତ୍ତିକାରେ ଅଧିକ ପରିମାଣରେ ବାଲି, ଲବଣ ଓ ଫସ୍ଫରସ୍ ଏବଂ କମ୍ ପରିମାଣରେ ଜୈବାଂଶ, ଯବକ୍ଷାରଜାନ ଓ କ୍ୟାଲସିୟମ କାର୍ବୋନେଟ୍ ରହିଥାଏ। ଏହାର ଜଳଧାରଣ ଶକ୍ତି ବହୁତ କମ୍। ଜଳସେଚନ ମାଧ୍ୟମରେ ଏହି ଅଞ୍ଚଳକୁ କୃଷିଭୂମିରେ ପରିଣତ କରାଯାଇପାରେ। ଜଳସେଚନ ପ୍ରକ୍ରିୟାରେ କୃଷିଭୂମିରେ ପରିଣତ କରାଯାଇପାରେ। ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରି ମରୁ ଅଞ୍ଚଳ କେତେକାଂଶ କୃଷିଭୂମିରେ ପରିଣତ କରାଯାଇଛି। ଭେରି ଗୁଡ୍, ବହୁତ ଭଲ ଜିନିଷ। ଏହା ଫଳରେ ଏହି ଅଞ୍ଚଳରେ ଅଧିକ ପରିମାଣର ଖାଦ୍ୟଶସ୍ୟ ଓ କପା ଉତ୍ପାଦନ କରାଯାଉଛି। କ'ଣ କରାଯାଉଛି? ଖାଦ୍ୟଶସ୍ୟ ଓ କପା ଉତ୍ପାଦନ। ଅନ୍ୟାନ୍ୟ ଅଞ୍ଚଳରେ ଏହିପରି ଜଳସେଚନ କରି ଜୱାର, ବାଜରା ଇତ୍ୟାଦି ଶସ୍ୟ ଉତ୍ପାଦନ କରାଯାଉଛି। ପିଲାମାନେ ଦେଖ, ଭାରତ ହେଲା ମୁଖ୍ୟ ମୃତ୍ତିକା ଅଞ୍ଚଳ ଏଠି ଦେଇଛି ଦେଖ। ତମ ଚିତ୍ର, ହଁ, ତମ ମାନଚିତ୍ର ଆସିବ, କହିବ ପଟୁ ମୃତ୍ତିକା ଦର୍ଶାଅ, ଲାଲ ପିତ୍ତ ମୃତ୍ତିକା କେଉଁଠି ଅଛି ଦର୍ଶାଅ। ତମକୁ ଦେଇଦେବ ଯେ କେଉଁଠି କେଉଁଠି ଅଛି ଦର୍ଶାଅ। ତ ତମେ ଏଇଠି ମନେ ରଖିଦେବ। ଯେମିତିକି ପୂର୍ବ ମାନଚିତ୍ରରେ ମଧ୍ୟ ତୁମମାନଙ୍କୁ ମୁଁ ବର୍ଣ୍ଣନା କରି ଦେଖେଇଛି, ଏଠି ମଧ୍ୟ ସେମିତି। ଦେଖ, ପଟୁ ମୃତ୍ତିକା କେଉଁଠି କେଉଁଠି ଦେଖିବା, ଡଟ୍ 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 ଅଛି। ଏଇ ଦେଖ ପଟୁ ମୃତ୍ତିକା, ଉପକୂଳବର୍ତ୍ତୀରେ ପଟୁ ମୃତ୍ତିକା ବେଶୀ ଦେଖାଯାଏ ନା। ଏ ବଙ୍ଗୋପସାଗର ଉପକୂଳବର୍ତ୍ତୀ, ଏଇଠି ଦେଖ ପଟୁ ମୃତ୍ତିକା। ଆଉ ଏଇଠି ଯେଉଁ ନଦୀମାନଙ୍କ ଦ୍ୱାରା ଆନିତ ପଟୁ ମୃତ୍ତିକା କ'ଣ? ସିନ୍ଧୁ, ବ୍ରହ୍ମପୁତ୍ର ନଦୀ ଦ୍ୱାରା ଯେଉଁ ଆନିତ ପଟୁ ମୃତ୍ତିକା ଏଠି ଆମେ ପଢ଼ିନଥିଲେ ୟା ପୂର୍ବରୁ। ଉତ୍ତରସ୍ଥ ବିଶାଳ ସମତଳ ଭୂମି ଏଇଟା ଜାଣିପାରୁଛ ତ? ଯଦି ଜାଣିପାରୁନ ତାହେଲେ ଯାଇକି ସେ କ୍ଲାସଟାକୁ ପଢ଼, ହେଲା, ନିଶ୍ଚିତ ରୂପେ ଜାଣିପାରିବ ଆଉ ଜାଣିବା ଦରକାର ମଧ୍ୟ, ପୁରା ଫଣ୍ଡା କ୍ଲିଅର ହେଇଯିବ। ତ ପିଲାମାନେ, ଆମେ ଏଇଠି ଭାରତର ମାନଚିତ୍ର ଦେଖୁଥିଲେ। ଲାଲ ପିତ୍ତ ମୃତ୍ତିକା କେଉଁଠି ଅଛି ତମେ ଦେଖିବ। ଲାଲ ପିତ୍ତ ମୃତ୍ତିକା ଏଇଗୁଡ଼ାକ, ଏ ଯେଉଁ କ'ଣ ଚତୁର୍ଭୁଜ ପ୍ରକାରର ହେଇଛି, ଏଇ ବହୁତ ପରିମାଣରେ ଅଛି ଲାଲ ପଟୁ ମୃତ୍ତିକା ନୁହଁ। ତାପରେ ମରୁସ୍ଥଳୀ ମୃତ୍ତିକା ଦେଖିବା। ଏ ଦେଖ ମରୁସ୍ଥଳୀ ମୃତ୍ତିକା, ରାଜସ୍ଥାନ ଥର୍। ଆଉ ଆଗକୁ ପଢ଼ିବା ପିଲାମାନେ, ତମମାନଙ୍କର କାମ ହେଉଛି ଏଇଠି ସବୁ ମନେ ରଖିଦେବ, କେଉଁ କେଉଁ ଜାଗାରେ କେଉଁ କେଉଁ ମୃତ୍ତିକା ଅଛି। କ'ଣ କରିବ ନା, ସକାଳୁ ଯେଉଁ ଉଠିବନି 4ଟା 4:30, ତମେ ତ ଦଶମ ଶ୍ରେଣୀ ପିଲା, ନିହାତି 3:30 4ଟାରୁ ଉଠିବା ଦରକାର, କିନ୍ତୁ 6 ଘଣ୍ଟା ନିହାତି ଶୋଇବ, ହେଲା, ନିଶ୍ଚିତ ରୂପେ, ନହେଲେ ତୁମ ପାଠର କିଛି ଭ୍ୟାଲ୍ୟୁ ହିଁ ରହିବନି, ସବୁ ଭୁଲିଯିବ। ତ ପିଲାମାନେ, ଏଇଟାକୁ ସକାଳୁ ଉଠି 2-3 ଥର 2-3 ଥର ମାନଚିତ୍ର ଅନୁସାରେ ଟିକେ ଦେଖିଦେବ ଯେତିକି ଅଛି, ତାପରେ ଆରାମସେ ତୁମର ମନେ ରହିଯିବ। ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ରୋଗଲିଥ୍ ମରୁସ୍ଥଳୀ ମୃତ୍ତିକା। ଆଉ ରାଜସ୍ଥାନର ପୋଖରାନ ଓ ଜୟସଲମେର ଅଞ୍ଚଳର ମରୁସ୍ଥଳୀ ମୃତ୍ତିକାକୁ ଲିଥୋଜଲିକ୍ ମରୁସ୍ଥଳୀ ମୃତ୍ତିକା କୁହାଯାଏ। ଏଇ ଦେଖ, ଏ ଯେଉଁ ଆମେ ମରୁଭୂମି ବିଷୟରେ ପଢ଼ୁଥିଲେ ନା, ମରୁସ୍ଥଳୀୟ ମୃତ୍ତିକା, ତ ଏଇଠି ତାର ଦେଲା କ'ଣ, ରୋଗଲିଥ୍ କାହାକୁ କୁହାଯାଏ, ଲିଥୋଜଲିକ୍ କାହାକୁ କୁହାଯାଏ ପଢ଼ିବ, ତ ତମେ ୟାକୁ ପଢ଼ିଦେବ। ଏବେ ଆମେ ପଢ଼ିବା ଲୁଣା ଓ କ୍ଷାରୀୟ ମୃତ୍ତିକା। ଲୁଣା ଓ କ୍ଷାରୀୟ ମୃତ୍ତିକା, ତା ହେଡ଼ିଂ ପଢ଼ିକି ଜାଣିପାରୁଥିବ ଯେ ଏ ମୃତ୍ତିକାରେ କେଉଁ ଅଂଶ କେତେ ପରିମାଣରେ ଥାଇପାରେ। ଏହି ପ୍ରକାର ମୃତ୍ତିକା ଭାରତର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଅବସ୍ଥିତ। କେଉଁଠି କେଉଁଠି? ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଦେଖାଯାଏ। କ'ଣ? ଲୁଣା ଓ କ୍ଷାରୀୟ ମୃତ୍ତିକା। ଏଥିରେ ଲୁଣ ଓ କ୍ଷାରୀୟ ରାସାୟନିକ ପଦାର୍ଥ ଅଧିକ ଥାଏ। ମୁଁ କହିଲିନି, ନାଁରୁ ହିଁ ତୁମେ ଜାଣିପାରୁଥିବ, ଯଥା ସୋଡ଼ିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି। ଲୁଣା ମାଟିରେ ସୋଡ଼ିୟମ କମ୍ ଓ ଅନ୍ୟାନ୍ୟ ଲବଣ ପଦାର୍ଥ ଅଧିକ ଥାଏ। ତ ଲୁଣା ମାଟିରେ କ'ଣ ଥାଏ? ସୋଡ଼ିୟମ କମ୍ ଥାଏ, ଅନ୍ୟାନ୍ୟ ଲବଣ ପଦାର୍ଥ ଅଧିକ ଥାଏ। ଏହା ଅନୁର୍ବର ହେଲେ ସାର ପ୍ରୟୋଗରେ ଏହାର ଉର୍ବରତା ବୃଦ୍ଧି ପାଏ। ଏହା ବାଲିଆ ଓ ଦୋରସା ମୃତ୍ତିକା ଏବଂ ଏଥିରେ କାଲସିୟମ ଓ ଯବକ୍ଷାରଜାନ ଅଭାବ ପରିଲକ୍ଷିତ ହୁଏ। ଏହାର ଜଳଧାରଣ କ୍ଷମତା ବହୁତ କମ୍ ହୋଇଥାଏ। ଭାରତର ବିଭିନ୍ନ ସ୍ଥାନରେ ଏହା ସ୍ଥାନୀୟ ନାମରେ ପରିଚିତ। ଉତ୍ତରପ୍ରଦେଶ ଓ ପଞ୍ଜାବରେ ଏହାକୁ କ'ଣ କୁହାଯାଏ? ଉଷର ମୃତ୍ତିକା ବୋଲି କୁହାଯାଏ। ଯେଉଁ ଲୁଣ କ୍ଷାରୀୟ ମୃତ୍ତିକାକୁ ଉଷର ମୃତ୍ତିକା କୁହାଯାଏ। ଏହି ପ୍ରକାର ମୃତ୍ତିକା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦେଖାଯାଏ। ହେଲା, ଏହି ପ୍ରକାର ମୃତ୍ତିକାକୁ ଉତ୍ତମ ଜଳସେଚନ ଯୋଗାଇ କ୍ଷାର ଓ ଜିପ୍ସମ୍ ମିଶାଇ ଉତ୍ତମ କୃଷିଭୂମିରେ ପରିଣତ କରାଯାଇଥାଏ। ଏଥିରେ ଧାନ, ଆଖୁ, ଗହମ, କପା, ଧୂଆଁପତ୍ର ଇତ୍ୟାଦି ଚାଷ କରାଯାଇଥାଏ। ଏବେ ଆମେ ଶେଷ ମୃତ୍ତିକା ବିଷୟରେ ପଢ଼ିବା। କେଉଁ ମୃତ୍ତିକା? ପିଟ୍ ଓ ଜଳାଭୂମି ମୃତ୍ତିକା। ତ ଦେଖିବା ପିଟ୍ ଓ ଜଳାଭୂମି ମୃତ୍ତିକା କାହାକୁ କୁହାଯାଏ। ଯେମିତିକି ଏଇଠି ଅରଣ୍ୟ ମୃତ୍ତିକା ଲେଖା ହେଇନି, କି ପାର୍ବତ୍ୟ ମୃତ୍ତିକା ଲେଖା ହେଇନି, କି ଲୋହିତ ମୃତ୍ତିକା ଲେଖା ହେଇନି, ଯେଉଁଥିକି ଆମେ ଗେସ୍ କରି କହିପାରିବା। ଏଠି ଲେଖା ହେଇଛି ପିଟ୍ ଓ ଜଳାଭୂମି ମୃତ୍ତିକା। ତ ଜଳାଭୂମିରୁ ଟିକେ ଗେସ୍ କରିପାରୁଥିବ। ଦେଖିବା କ'ଣ ଦିଆହେଇଛି ଭିତରେ। ପିଟ୍ ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ। ଆର୍ଦ୍ର ମାନେ ଓଦାଳିଆ, ହେଲା। ମୂଳ ମୃତ୍ତିକାରେ ଅଧିକା ପରିମାଣରେ ଜୈବାଂଶ ଅପଘଟିତ ହୋଇ ଏହା ସୃଷ୍ଟି ହୁଏ। କ'ଣ? ମୃତ୍ତିକାରେ ଅଧିକ ପରିମାଣରେ ଜୈବାଂଶ ଅପଘଟିତ ହୋଇ ଏହି ମୃତ୍ତିକା ସୃଷ୍ଟି ହୋଇଥାଏ। ପିଟ୍ ବର୍ଷା ଋତୁରେ ନିମ୍ନ ଅଞ୍ଚଳରେ ଅଧିକ ଜଳ ଜମି ରହି ତୃଣ, ଉଦ୍ଭିଦ ଇତ୍ୟାଦିକୁ ବୁଡ଼ାଇ ରଖେ। ବର୍ଷା ଯେଉଁ ହୁଏ, ହେଲା, ନିମ୍ନ ଅଞ୍ଚଳରେ ଅଧିକ ଜଳ ଜମି ରହେ, ତ ଜଳ ଜମିଲା ମାନେ ତୃଣ ଉଦ୍ଭିଦକୁ ବୁଡ଼ାଇ ରଖିବ କି ନାହିଁ? ଏହି ନିମଜ୍ଜିତ ଭ୍ରୂଣ ଓ ଉଦ୍ଭିଦ ଜଳରେ ବହୁଦିନ ଧରି ପଚିଯାଏ। ହେଲା, ଅପଘଟିତ ଏହି ମୃତ୍ତିକା ସୃଷ୍ଟି ହୁଏ। ବୁଝିପାରିଲ ତ? ବହୁତ ସହଜ। କ'ଣ? ବର୍ଷା ଋତୁରେ ନିମ୍ନ ଅଞ୍ଚଳରେ ଅଧିକ ଜଳରେ ଜମି ରହି ତୃଣ, ଉଦ୍ଭିଦ ଇତ୍ୟାଦିକୁ ବୁଡ଼ାଇ ରଖେ। ହେଲା, ଏହି ନିମଜ୍ଜିତ ଭ୍ରୂଣ ଉଦ୍ଭିଦ ବହୁଦିନ ଧରି ପଚିଯାଏ ଆଉ ଅପଘଟିତ ହୋଇ କ'ଣ ହେଇଯାଏ? ଏହି ମୃତ୍ତିକା ସୃଷ୍ଟି ହୁଏ। କେଉଁ ମୃତ୍ତିକା? ପିଟ୍ ଓ ଜଳାଭୂମି ମୃତ୍ତିକା। ଯେହେତୁ ଜଳରେ ରହିକି ପଚିଯାଏ, ତେଣୁକରି ଜଳାଭୂମି ମୃତ୍ତିକା ଏହାର ନାଁ ଦିଆଯାଇଛି। ଏହା ଅଧିକ ଓଜନ ବିଶିଷ୍ଟ, ଅମ୍ଳୀୟ, ଲୁଣିଆ ଓ ଜୈବାଂଶ ଯୁକ୍ତ ହୋଇଥାଏ। ଏଥିରେ ଫସ୍ଫେଟ୍, ପଟାସର ଅଭାବ ପରିଲକ୍ଷିତ ହୋଇଥାଏ। ଏହି ପ୍ରକାର ମୃତ୍ତିକା କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଏ। ଏଠାରେ ଏହାକୁ ବରି ମୃତ୍ତିକା ବୋଲି କୁହାଯାଏ। ହେଲା, ତ ଏହି ପ୍ରକାର ମୃତ୍ତିକା, କେଉଁ ପ୍ରକାର ମୃତ୍ତିକା? ଯେଉଁ ଜଳରେ ତୃଣ ଆଉ ଉଦ୍ଭିଦ ରହିକି ପଚିଯାଏ, ହେଲା, ତାପରେ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଓ ଆଲାପୁଜା ଜିଲ୍ଲାର ଅଧିକ ପରିମାଣରେ ଦେଖାଯାଏ। ଏହାକୁ କ'ଣ କୁହାଯାଏ? ବରି ମୃତ୍ତିକା କୁହାଯାଏ। ବରି ମୃତ୍ତିକା ଲେଖିଦେବ। ସେହିପରି ସନ୍ତସନ୍ତିଆ ବା ଜଳଭୂମି ମୃତ୍ତିକା ଓଡ଼ିଶା, ପଶ୍ଚିମବଙ୍ଗ ଓ ତାମିଲନାଡ଼ୁ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ହ୍ରଦ ଓ ପାଟମାନଙ୍କରେ, ବିହାର ରାଜ୍ୟର କେନ୍ଦ୍ରାଞ୍ଚଳରେ ଏବଂ ଉତ୍ତରାଖଣ୍ଡ ରାଜ୍ୟର ଆଲମୋର ମୋରା ଅଞ୍ଚଳରେ ପାଣିବନ୍ଧ ରହିଥିବା ଯୋଗୁଁ ସୃଷ୍ଟି ହୋଇଥାଏ। ତ ପିଲାମାନେ, ଏବେ ବହୁତ ବଢ଼ିଆ ଜିନିଷଟେ ପଢ଼ିବା, ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା। ସମସ୍ୟା କାହା ପାଇଁ ସୃଷ୍ଟି ହେଉଛି ଦେଖିବା। ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା। ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ହେଉଛି କ'ଣ? ମୃତ୍ତିକା କ୍ଷୟ, ଉର୍ବରତା ହ୍ରାସ। ମାନେ କ'ଣ ହେଉଛି? ଭାରତରେ ଆମର ମୃତ୍ତିକା କ୍ଷୟ ହେଉଛି, ଉର୍ବରତା ମଧ୍ୟ ହ୍ରାସ ପାଉଛି। ତ ମରୁକରଣ ମାନେ ମରୁଭୂମିରେ ପାଲଟି ଯାଉଛି, ଜଳବନ୍ଦୀ, ଲବଣତା, କ୍ଷାରତ୍ୱ ଅଧିକ ରହୁଛି, ବର୍ଜ୍ୟଭୂମି, ନଗରୀକରଣ। ମୃତ୍ତିକାରେ କ'ଣ ହେଉଛି? ନଗରୀକରଣ କରୁଛନ୍ତି, ପରିବହନ ବିକାଶ ଓ ମନୁଷ୍ୟକୃତ ପ୍ରତିବନ୍ଧକ। ତ ଏଇଟା ହେଉଛି ତାର ସମସ୍ୟା ହେଲା। ମନୁଷ୍ୟ ହିଁ ମୃତ୍ତିକା ନଷ୍ଟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ପ୍ରାୟତଃ, ମାନେ ସମସ୍ୟା ନିଜେ ହିଁ ସୃଷ୍ଟି କରୁଛି। ତ ଭୂପୃଷ୍ଠର ଉପରିଭାଗରେ ଥିବା ମୃତ୍ତିକା ବୃଷ୍ଟିପାତ, ଜଳପ୍ରବାହ, ବାୟୁପ୍ରବାହ, ହିମବାହ ପ୍ରବାହ, ସମୁଦ୍ର ତରଙ୍ଗ ପ୍ରଭୃତି ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା ଏବଂ ପଶୁ ଓ ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ଯୋଗୁଁ କ୍ରମଶଃ କ୍ଷୟ ହୋଇଥାଏ। ହେଲା, କାହା ପାଇଁ କ୍ଷୟ ହୋଇଥାଏ? ବୃଷ୍ଟିପାତ ଦ୍ୱାରା, ଜଳ ପ୍ରବାହ ଦ୍ୱାରା, ବାୟୁ ପ୍ରବାହ ଦ୍ୱାରା, ହିମବାହ ପ୍ରବାହ ଦ୍ୱାରା, ପୁଣି ସମୁଦ୍ର ତରଙ୍ଗ ପ୍ରଭୃତି ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା, ପଶୁ ଓ ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ଯୋଗୁଁ କ୍ରମଶଃ କ୍ଷୟ ହୋଇଥାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ମୃତ୍ତିକା କ୍ଷୟ କୁହାଯାଏ। ମନେ ରଖିଦେବ, ମୃତ୍ତିକା କ୍ଷୟ କାହାକୁ କୁହାଯାଏ। ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି, ବିସ୍ତାରିତ ନଗରୀକରଣ, ପରିବହନ, ପଥ ନିର୍ମାଣ, ଅରଣ୍ୟ କ୍ଷୟ, ଅତ୍ୟଧିକ ପଶୁଚାରଣ, ପତିତ ଭୂମି, ଅଧିକ ପରିମାଣରେ ବୃଷ୍ଟିପାତ ପ୍ରଭୃତି ମୃତ୍ତିକା କ୍ଷୟର ମୁଖ୍ୟ କାରଣ। ହେଲା, ମୃତ୍ତିକା କ୍ଷୟର ମୁଖ୍ୟ କାରଣ କ'ଣ? ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଯୋଗୁଁ ବିସ୍ତାରିତ ନଗରୀକରଣ। ତ ଯେଉଁ ଆମେ ଧନ୍ୟ ମୃତ୍ତିକା ଉପରେ ଯେଉଁଠି ଘର ତିଆରି ହେଲା, ସେ ମୃତ୍ତିକାଟା ନଷ୍ଟ ହେଲା ନା? ହଁ, ପରିବହନ ପଥ, ଯେଉଁ ରାସ୍ତାରେ ସବୁ ତିଆରି ହେଉଛି ମୃତ୍ତିକା, ହେଲା, ତ ମୃତ୍ତିକାରେ ପ୍ରାୟତଃ ତିଆରି ହେଉଛି, ନଷ୍ଟ ହେଉଛି। ଅରଣ୍ୟ କ୍ଷୟ ହେଲାକୁ, ଅରଣ୍ୟ ରହିଲାକୁ ଅରଣ୍ୟର ଚେର କ'ଣ ମୃତ୍ତିକାକୁ ଜାବୁଡ଼ି ରଖେ। ତ ଅରଣ୍ୟ କ୍ଷୟ ହେଲେ ମଧ୍ୟ, ପୁଣି ଅତ୍ୟଧିକ ପଶୁଚାରଣ ପାଇଁ ମଧ୍ୟ କ'ଣ ହେଇଥାଏ? ମୃତ୍ତିକା କ୍ଷୟ ହୋଇଥାଏ। ପତିତ ଭୂମି, ଅଧିକ ପରିମାଣରେ ବୃଷ୍ଟିପାତ, ବୃଷ୍ଟିପାତରେ ମଧ୍ୟ ଧୋଇ ହୋଇ ନଷ୍ଟ ହୋଇଥାଏ। ବୃଷ୍ଟିପାତରେ ଧୋଇ ହୋଇ ନଷ୍ଟ ହୁଅନ୍ତାନି ଯଦି ଅରଣ୍ୟ ଥାନ୍ତା। ଅରଣ୍ୟ, ଜଙ୍ଗଲ, ଗଛଲତା ଏସବୁ ଥିଲେ କ'ଣ ତାର ଚେର ମୃତ୍ତିକାକୁ ଜାବୁଡ଼ି ଧରିବ, ଯଦ୍ୱାରା କି ବୃଷ୍ଟିପାତ ହେଲେ କ୍ଷୟ ହେବ ନାହିଁ। ହିମାଳୟ ପର୍ବତ ଶ୍ରେଣୀର ଦକ୍ଷିଣ ପାର୍ଶ୍ୱ, ଆସାମ ଓ ଅନ୍ୟାନ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପାର୍ବତ୍ୟାଞ୍ଚଳ, ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତ ଶ୍ରେଣୀର ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତ ଶ୍ରେଣୀର ବିଭିନ୍ନ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ବର୍ଷା ଋତୁରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟନ୍ ଉର୍ବର ପୃଷ୍ଠ ମୃତ୍ତିକା କ୍ଷୟ ହୋଇଥାଏ। କ'ଣ? ହିମାଳୟ ପର୍ବତ ଶ୍ରେଣୀର ଦକ୍ଷିଣ ପାର୍ଶ୍ୱ ହେଲା, ଆସାମ ଓ ଅନ୍ୟାନ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାର୍ବତ୍ୟାଞ୍ଚଳ, ପୂର୍ବଘାଟ ଓ ପଶ୍ଚିମଘାଟ ପାର୍ବତ୍ୟ ଶ୍ରେଣୀର ବିଭିନ୍ନ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ଯୋଗୁଁ, ହେଲା, ଏ ଯେଉଁ ପର୍ବତ ଅଞ୍ଚଳରେ ପୂର୍ବଘାଟ ହେଉ କିମ୍ବା ପଶ୍ଚିମଘାଟ ହେଉ, ଆଉ ହେଲା ହିମାଳୟ ପର୍ବତ ଶ୍ରେଣୀ ଦକ୍ଷିଣ ପାର୍ଶ୍ୱ, ତ ବିଭିନ୍ନ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ବର୍ଷା ଋତୁରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟନ୍ ଉର୍ବର ପୃଷ୍ଠ ମୃତ୍ତିକା କ୍ଷୟ ହୋଇଥାଏ ପିଲେ। ସେହିପରି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ରାଜ୍ୟରେ ମଧ୍ୟ ଜଳପ୍ରବାହ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ଅନ୍ୟପକ୍ଷରେ ସ୍ୱଳ୍ପ ବୃଷ୍ଟିପାତ ପାଉଥିବା ଭାରତର ଉତ୍ତର ପଶ୍ଚିମାଞ୍ଚଳ ଶୁଷ୍କ ଓ ଆର୍ଦ୍ର ଶୁଷ୍କ ଜଳବାୟୁରେ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ, କାହିଁକିନା ଉଡ଼େଇ ନିଏ। ଏହି ପ୍ରକାର ମୃତ୍ତିକା କ୍ଷୟ ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ବୃକ୍ଷଲତାର ସ୍ୱଳ୍ପତା ଯୋଗୁଁ ହୋଇଥାଏ। ଏହିପରି ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 21 ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ ପିଲେ।
ପିଲାମାନେ, ଜଳ ପ୍ରବାହ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ଜଳ ଯେତେବେଳେ ପ୍ରବାହିତ ହୋଇଥାଏ, ମୃତ୍ତିକାକୁ ଧୋଇ ନେଇଯିବ ନା, ତ ମୃତ୍ତିକା କ୍ଷୟ ହୋଇଥାଏ। ଅନ୍ୟ ପକ୍ଷରେ ସ୍ୱଳ୍ପ ବୃଷ୍ଟିପାତ ପାଉଥିବା ଭାରତର ଉତ୍ତର ପଶ୍ଚିମରେ ଶୁଷ୍କ ଓ ଆର୍ଦ୍ର ଶୁଷ୍କ ଜଳବାୟୁରେ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ଏହି ପ୍ରକାର ମୃତ୍ତିକା କ୍ଷୟ ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ବୃକ୍ଷଲତାର ସ୍ୱଳ୍ପତା ଯୋଗୁଁ ହେଲା। ତ 21 ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା ଦେଖାଯାଏ। ୟା ପୂର୍ବରୁ ତ ବୁଝେଇଲି ତୁମକୁ। ଏବେ ଆମେ ପଢ଼ିବା ପୃଷ୍ଠ ଜଳ ପ୍ରବାହ ଦ୍ୱାରା ତିନି ପ୍ରକାରର କ୍ଷୟ ହୋଇଥାଏ। କ'ଣ? ଜଳ ପ୍ରବାହ ଦ୍ୱାରା ତିନି ପ୍ରକାରର କ୍ଷୟ ହୋଇଥାଏ। ତ ପିଲାମାନେ ଜାଣିବା, ପୃଷ୍ଠ ମୃତ୍ତିକା କ୍ଷୟ ସାଧାରଣ ଭାବେ ପ୍ରତ୍ୟେକ ସ୍ଥାନରେ ହୋଇଥାଏ। ପୃଷ୍ଠ ମୃତ୍ତିକା କ୍ଷୟ ସାଧାରଣ ଭାବେ ପ୍ରତ୍ୟେକ ସ୍ଥାନରେ ହୋଇଥାଏ। ତାପରେ ଆଙ୍ଗୁଳି ଆକୃତିର ଧାରା କ୍ଷୟ ପାର୍ବତ୍ୟ ଭୂମିରେ ହୋଇଥାଏ। ଗରେ ଦେଲା ଗର୍ତ୍ତ କ୍ଷୟ ତୀଖ ପାହାଡ଼ ଓ ଆର୍ଦ୍ର ଭୂମିରେ ହୋଇଥାଏ। ତ ଜଳ ପ୍ରବାହର ତିନି ପ୍ରକାରର କ୍ଷୟ ଏଇଠି ଦେଲା ହେଲା। ତ ୟାକୁ ତୁମେମାନେ ମନେ ରଖିଦେବ। କ'ଣ କ'ଣ? ପୃଷ୍ଠ ମୃତ୍ତିକା କ୍ଷୟ ସାଧାରଣ ଭାବେ ପ୍ରତ୍ୟେକ ସ୍ଥାନରେ ହୋଇଥାଏ। ଏଇଟା ହେଉଛି ଜଳ ପ୍ରବାହ ଦ୍ୱାରା ତିନି ପ୍ରକାରର କ୍ଷୟ, ମାନେ ଜଳ ଯେଉଁ ପ୍ରବାହ ହେଉଛି ବୃଷ୍ଟିପାତ ଦ୍ୱାରା ହେଉ କିମ୍ବା ନଦୀ ଦ୍ୱାରା ହେଉ, ତ ତିନି ପ୍ରକାର କ୍ଷୟ ହୋଇଥାଏ। ପୃଷ୍ଠ ମୃତ୍ତିକା କ୍ଷୟ ସାଧାରଣ ଭାବେ ପ୍ରତ୍ୟେକ ସ୍ଥାନରେ ହୋଇଥାଏ। ଆଙ୍ଗୁଳି ଆକୃତିର ଧାରା କ୍ଷୟ ପାର୍ବତ୍ୟ ଭୂମିରେ ହୋଇଥାଏ ହେଲା, ଏବଂ ତୀଖ ଗର୍ତ୍ତକ୍ଷୟ କ'ଣ? ତୀଖ ପାହାଡ଼ ଆର୍ଦ୍ରଭୂମିରେ ହୋଇଥାଏ। ଗର୍ତ୍ତକ୍ଷୟ ଦ୍ୱାରା ଦୁର୍ଗମ ଭୂମି ଓ ନଦୀ କ୍ଷୟିତ ଉଚ୍ଚାବଚ ଭୂମି ସୃଷ୍ଟି ହୋଇଥାଏ। ପଞ୍ଜାବ ଓ ହରିୟାଣାରେ ଏହାକୁ କ'ଣ କୁହାଯାଏ? ଚୋସ୍ ବୋଲି କୁହାଯାଏ। ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶର ଚମ୍ବଲ ଉପତ୍ୟକା ଅଞ୍ଚଳରେ ଏହି ପ୍ରକାର ଦୁର୍ଗମ ଭୂମି ଦେଖାଯାଏ। ହେଲା ପିଲେ? ତ ସମୁଦ୍ର ଜୁଆର ଯୋଗୁଁ ତରଙ୍ଗ ଦ୍ୱାରା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ମୃତ୍ତିକା କ୍ଷୟ ହୋଇଥାଏ। ସମୁଦ୍ରରେ ଯେଉଁ ଜୁଆର ଆସେ, ତାର ଯେଉଁ ତରଙ୍ଗ ଦ୍ୱାରା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ମୃତ୍ତିକା କ୍ଷୟ ହୋଇଥାଏ। ଓଡ଼ିଶା ଓ କେରଳର ଉପକୂଳରେ ଅଧିକ ମାତ୍ରାରେ ବେଳାଭୂମି କ୍ଷୟ ହୋଇଥାଏ ପିଲେ। ମନେ ରଖିବ, କେଉଁଠି କେଉଁଠି? ଓଡ଼ିଶା ଓ କେରଳର ଉପକୂଳରେ ଅଧିକ ମାତ୍ରାରେ ବେଳାଭୂମି କ'ଣ ହୋଇଥାଏ? କ୍ଷୟ ହୋଇଥାଏ। ଭାରତରେ ରାଜସ୍ଥାନରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ। କେଉଁଠି? ରାଜସ୍ଥାନରେ। କାହିଁକିନା ସେଠି ଜାଣିଛ, ସେଠି ତ ବୃକ୍ଷ ନାହିଁ, କିଛି ନାହିଁ। ସେହିପରି ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ ଅଧିକ ମାତ୍ରାରେ ମୃତ୍ତିକା କ୍ଷୟ ହୋଇଥାଏ। ଅରୁଣାଚଳ ପ୍ରଦେଶ ଓ ପଞ୍ଜାବରେ ସବୁଠାରୁ କମ୍ ମୃତ୍ତିକା କ୍ଷୟ ହୋଇଥାଏ। କେଉଁଠି? ଅରୁଣାଚଳ ପ୍ରଦେଶ ଆଉ ପଞ୍ଜାବରେ। ଓଡ଼ିଶାରେ ମଧ୍ୟ ମଧ୍ୟମ ଧରଣର ମୃତ୍ତିକା କ୍ଷୟ ହୋଇଥାଏ। ତ ଏଠି କେଉଁ ଜାଗାରେ କେମିତି କ୍ଷୟ ହୋଇଥାଏ ମୃତ୍ତିକା, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଓଡ଼ିଶାରେ ମଧ୍ୟ କମ୍ ହେଇଥାଏ ହେଲା। ମାନେ ଭାରତର ରାଜସ୍ଥାନରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ ଅଧିକ ମାତ୍ରାରେ ମୃତ୍ତିକା କ୍ଷୟ ହୋଇଥାଏ। ଅରୁଣାଚଳ ଆଉ ପଞ୍ଜାବରେ ସବୁଠାରୁ କମ୍ ହୋଇଥାଏ। ଓଡ଼ିଶାରେ ମଧ୍ୟମ ଧରଣର। ମୃତ୍ତିକା କ୍ଷୟ ଯୋଗୁଁ ଭୂମିର ଉର୍ବରତା ହ୍ରାସ ପାଏ, ସ୍ୱାଭାବିକ କଥା ହେଲା। ମୃତ୍ତିକା କ୍ଷୟ ହେଲେ କ'ଣ? ଭୂମିର ଉର୍ବରତା ହ୍ରାସ ପାଏ, ଫଳରେ କୃଷି ଭୂମିର ଉତ୍ପାଦନ କ୍ଷମତା ହ୍ରାସ ପାଏ। ମୃତ୍ତିକାରେ ଥିବା ଖଣିଜ ପଦାର୍ଥ କ୍ରମଶଃ ହ୍ରାସ ପାଏ, ଧୋଇ ନେଇଯାଏ ନା। ଭୂଗର୍ଭ ଜଳର ଜଳଶୀର୍ଷ ନିମ୍ନାଭିମୁଖୀ ହୁଏ ହେଲା। ବନ୍ୟା ଓ ମରୁଡ଼ି ପ୍ରକୋପ ବୃଦ୍ଧି ପାଇଥାଏ। ପଟୁମାଟି ଓ ବାଲି ନଦୀ ଶଯ୍ୟାରେ ଜମା ହୋଇ ଶଯ୍ୟାର ଉଚ୍ଚତା ବୃଦ୍ଧି ପାଏ। ଫଳରେ ପଟୁମାଟି ଓ ବାଲି ନଦୀ ଶଯ୍ୟାରେ ଜମା ହୋଇ ଶଯ୍ୟାର ଉଚ୍ଚତା ବୃଦ୍ଧି ପାଏ। ଫଳରେ ଦେଶର ଓ ରାଜ୍ୟର ପ୍ରଗତିରେ ବାଧା ଆସେ ଏବଂ ଅପରାଧ ଓ ଅସାମାଜିକତା କାର୍ଯ୍ୟକଳାପ ବୃଦ୍ଧି ପାଏ ପିଲେ, ସେଥିପାଇଁ ହେଲା। ମୃତ୍ତିକା ସଂରକ୍ଷଣ ଏଇଟା ସବୁଠାରୁ ବଢ଼ିଆ, ଆଉ ଏଇଟା ତୁମକୁ ଜାଣିବା ମଧ୍ୟ ଆବଶ୍ୟକ। ପିଲାମାନେ, ତୁମେମାନେ ପାଠ ପଢ଼ନି ଯେ ଆମେ ପାଠ ପଢ଼ିକି ମାର୍କ ରଖିବୁ ନା ପିଲେ। ତମେ ତମ ବହିର ବିଷୟବସ୍ତୁକୁ ଜାଣିବା ପାଇଁ ଚେଷ୍ଟା କର। ତମ ଭୂଗୋଳ ବହିରେ କାହିଁକି ଭୂ ସମ୍ବଳ ଦେଇଛି, ମୃତ୍ତିକା ସମ୍ବଳ ଦେଇଛି, ମୃତ୍ତିକା ସମ୍ବଳ ସଂରକ୍ଷଣ କିପରି କରିବା ଦେଇଛି। କାହିଁକି ନା ମାନେ ବହି ମାଧ୍ୟମରେ ସେ ଜନସଚେତନତା ସୃଷ୍ଟି କରିବା ପାଇଁ ଚାହିଁଛନ୍ତି। କାହିଁକିନା ତୁମେ ସବୁ ପିଲା ସ୍କୁଲରେ ପଢ଼ୁଛ, ମାନେ ଏଜୁକେଟେଡ଼। ତୁମେ ମୃତ୍ତିକା ସଂରକ୍ଷଣ ବିଷୟରେ ପଢ଼ିବ ମାନେ ତୁମ ମାଇଣ୍ଡରେ ରହିବ ଯେ ହଁ, ମୃତ୍ତିକା ସଂରକ୍ଷଣ ଏଇଭଳି କରିବା। ତ ପିଲାମାନେ, ଆମେମାନେ ହିଁ ନଷ୍ଟ କରୁଛୁ ଆଉ ଆମେମାନେ ହିଁ ଏହାର ମାନେ ସଂରକ୍ଷଣ ହିଁ କରିପାରିବା। ତେଣୁକରି ପାଠ ସହିତ ୟାକୁ ତୁମେମାନେ ମନେ ରଖ ଆଉ ତୁମର ନିଜ ଦେଶ ପ୍ରତି ଯେତିକି କର୍ତ୍ତବ୍ୟ ଅଛି ତାକୁ ନିଶ୍ଚିତ ରୂପେ କର। ତ ମୃତ୍ତିକା ସଂରକ୍ଷଣ ବିଷୟରେ ଏବେ ଆମେ ପଢ଼ିବା। ବିଜ୍ଞତାର ସହିତ କୌଣସି ସମ୍ବଳର ସୁବିନିଯୋଗ କରିବା ପ୍ରକ୍ରିୟାକୁ ସମ୍ବଳ ସଂରକ୍ଷଣ କୁହାଯାଏ। କ'ଣ? ବିଜ୍ଞତାର ସହିତ କୌଣସି ସମ୍ବଳର ସୁବିନିଯୋଗ କରିବା ମାନେ ଠିକ୍ଠାକ୍ ବିନିଯୋଗ କରିବା, ତାକୁ କ୍ଷୟ ନ କରିବା, ସେହି ପ୍ରକ୍ରିୟାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଏହାଦ୍ୱାରା ସମ୍ବଳ ବର୍ତ୍ତମାନ ଜନସାଧାରଣଙ୍କ ଚାହିଦା ପୂରଣ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତ ଓ ବଂଶଧରମାନଙ୍କ ପାଇଁ ଗଚ୍ଛିତ ହୋଇ ରହିପାରେ। ଯଦି ଆମେ ସମ୍ବଳର ସୁବିନିଯୋଗ କରିବା, ନଷ୍ଟ କରିବା ନାହିଁ, ତାହେଲେ ସେ ଜନସାଧାରଣଙ୍କ ଚାହିଦା ବି ପୂରଣ କରିବ, ତା ସହିତ ଆମର ଯେଉଁ ଭବିଷ୍ୟତ ବଂଶଧରମାନେ ଆଗକୁ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ କ'ଣ ଗଚ୍ଛିତ ହୋଇ ରହିପାରିବ। ମୃତ୍ତିକା ସମ୍ବଳ ଏକ କ୍ଷୟଶୀଳ ସମ୍ବଳ ହେଲେ ମଧ୍ୟ ଏହା ଏକ ନବୀକରଣ ଯୋଗ୍ୟ ସମ୍ବଳ। ୟା ପୂର୍ବରୁ ମଧ୍ୟ ମୁଁ ତୁମକୁ ବୁଝାଇ ସାରିଛି। ମୃତ୍ତିକାର ଉର୍ବରତା ହ୍ରାସ ପାଇଲେ ବିଭିନ୍ନ ସାର ପ୍ରୟୋଗ କରି ଏହାର ଉର୍ବରତା ପୁନର୍ବାର ବୃଦ୍ଧି କରାଯାଇ ଏହାକୁ ଉତ୍ପାଦନକ୍ଷମ କରାଯାଇପାରେ। ମାତ୍ର ପୃଷ୍ଠ ମୃତ୍ତିକା ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ପ୍ରାଥମିକ ଶିଳାରୁ ନୂତନ ମୃତ୍ତିକା ସୃଷ୍ଟି କରିବା ପାଇଁ ଦୀର୍ଘ ସମୟ ଲାଗିଥାଏ। ହେଲା, ଯଦି ପୃଷ୍ଠ ମୃତ୍ତିକା ସମ୍ପୂର୍ଣ୍ଣ ରୂପେ କ୍ଷୟ ହେଇଯାଇଥିବ, ତାହେଲେ ପ୍ରାଥମିକ ଶିଳା ଯେଉଁ ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ଏଇସବୁ ଶିଳାରୁ ନୂତନ ମୃତ୍ତିକା ସୃଷ୍ଟି କରିବା ପାଇଁ ଦୀର୍ଘ ସମୟ ଲାଗିଥାଏ, ମାନେ ବର୍ଷ ବର୍ଷ ଧରି। ଯେଉଁ ପଢ଼ୁନଥିଲେ, ମାତ୍ର 2 ସେଣ୍ଟିମିଟର ପତଳା ମୃତ୍ତିକା ସୃଷ୍ଟି ହେବା ପାଇଁ କେତେ ଦୀର୍ଘ ଦୀର୍ଘ ବର୍ଷ ଲାଗିବ। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ସମ୍ବଳର ସଂରକ୍ଷଣ ପ୍ରତି ଯଥେଷ୍ଟ ଯତ୍ନବାନ ହେବା ଏକାନ୍ତ ଆବଶ୍ୟକ। ସେଥିପାଇଁ ଦୁଇ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଥାଏ। ତ ସେ ପଦକ୍ଷେପ ବିଷୟରେ ପଢ଼ିବା। ସ୍ଥାନୀୟ ଓ ବ୍ୟକ୍ତିଗତ ସ୍ତରରେ କ୍ଷୁଦ୍ର ପଦକ୍ଷେପ, ସରକାରୀ ସ୍ତରରେ ବ୍ୟୟବହୁଳ ବୃହତ୍ ପଦକ୍ଷେପ। ତ ପ୍ରଥମେ ଆମେ ପଢ଼ିବା ଯେ ଦୁଇ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି କ'ଣ ମୃତ୍ତିକା ସଂରକ୍ଷଣ କରିବା ପାଇଁ। ତ ଆମେ ଜାଣିବା ମୃତ୍ତିକା ସଂରକ୍ଷଣ କରିବା ପାଇଁ କି କି ପଦକ୍ଷେପ କେଉଁଭଳି ନିଆଯାଇଛି। ତ ସ୍ଥାନୀୟ ବ୍ୟକ୍ତିଗତ ପଦକ୍ଷେପ ପ୍ରଥମେ ପଢ଼ିବା, କ୍ଷୁଦ୍ର ପଦକ୍ଷେପ ହେଲା। ତ ପିଲାମାନେ, ପତିତ ଭୂମିରେ ପୁନଃ ବନୀକରଣ କରିବା, ପାର୍ବତ୍ୟ ଢାଲୁରେ ରୈଖିକ କର୍ଷଣ କରିବା, କ୍ଷୟ ରୋଧକାରୀ ଶକ୍ତ ତୃଣ, ବୁଦା ବୃକ୍ଷ, ଉଦ୍ଭିଦ ରୋପଣ କରିବା, ଅତ୍ୟଧିକ ପଶୁଚାରଣକୁ ନିୟନ୍ତ୍ରଣ କରିବା, ବାୟୁ ପ୍ରବାହକୁ ପ୍ରତିରୋଧ କରିବା ପାଇଁ ବୃକ୍ଷରେ ଏକ ଆବାସ ବଳୟ ସୃଷ୍ଟି କରିବା, ସ୍ଥାନାନ୍ତରିତ କୃଷି ବା ପୋଡ଼ୁ ଚାଷକୁ ପ୍ରୋତ୍ସାହିତ ନ କରିବା। ତ ପିଲାମାନେ, ଏଇଟା ହେଉଛି କ୍ଷୁଦ୍ର ପଦକ୍ଷେପ, ମାନେ ଆମମାନଙ୍କ ଦ୍ୱାରା ମଧ୍ୟ ଏଇଟା ସମ୍ଭବ। କ'ଣ? ପତିତ ଭୂମିରେ ପୁନଃ ବନୀକରଣ କରିବା। ପତିତ ଭୂମି କାହାକୁ କୁହାଯାଏ ଜାଣିଛ? ଆଉ ଥରେ ସେଠାରେ ବୃକ୍ଷରୋପଣ କରିବା। ପାର୍ବତ୍ୟ ଢାଲିରେ ରୈଖିକ କର୍ଷଣ କରିବା। କ୍ଷୟରୋଧକାରୀ ଶକ୍ତ ମାନେ ମୃତ୍ତିକା କ୍ଷୟକୁ ରୋଧ କରିବ, ବନ୍ଦ କରିବ। ଶକ୍ତ ତୃଣ, ବୁଦା ବୃକ୍ଷ, ଉଦ୍ଭିଦ ରୋପଣ କରିବା। ତ ତମମାନଙ୍କ ହାତରେ ବି ଏଇଟା ଅଛି। ତମର ଯଦି ନିଜ ଘର ହଉ କି ଯେଉଁଠି ବି ହଉ, ଗୋଟେ ଗଛଟେ ଲଗେଇବ ପିଲେ। କୁହନ୍ତି ଗଛ ଲଗେଇବା ଠାରୁ ପୁଣ୍ୟ କାମ ଆଉ କିଛି ବି ନାହିଁ। ତେଣୁକରି ମନେ ରଖ, ପୁରା ଖୁସି ମନରେ ଚେଷ୍ଟା କର ଭଲ ଗଛ ଲଗେଇବା ପାଇଁ। ଯେବେ ବି ଯେତେବେଳେ ସୁବିଧା ପାଉଛ ଗଛ ଲଗାଅ, ଟିକେ ସମାଜ ସେବା କର, ହେଲା, ଭଲ ଜିନିଷ ଏଇଟା। ଅତ୍ୟଧିକ ପଶୁଚାରଣକୁ ନିୟନ୍ତ୍ରଣ କରିବା, କାହିଁକିନା ପଶୁଚାରଣ କଲେ କ'ଣ ସେ ଖାଇଦେବେ, ତ ଖାଇଦେଲା ପରେ କ'ଣ ତୃଣଭୂମି ନଷ୍ଟ ହେଇଯିବ। ତ ଅତ୍ୟଧିକ ପଶୁଚାରଣକୁ ନିୟନ୍ତ୍ରଣ କରିବା, ବାୟୁ ପ୍ରବାହକୁ ପ୍ରତିରୋଧ କରିବା ପାଇଁ ବୃକ୍ଷରେ ଏକ ଆବାସ ବଳୟ। ତ ବାୟୁ ପ୍ରବାହକୁ ପ୍ରତିରୋଧ କରିବା ପାଇଁ କ'ଣ କରିବା? ବୃକ୍ଷରେ ଏକ ଆବାସ ବଳୟ ତିଆରି କରିବା। କାହିଁକିନା ବୃକ୍ଷ ଯଦି ଅଧିକ ଥିବ, ବାୟୁ ପ୍ରବାହ ହେଲେ ସେ ମୃତ୍ତିକାକୁ ନଷ୍ଟ କରିପାରିବନି। କାହିଁକିନା ବୃକ୍ଷ ବାୟୁକୁ କ'ଣ ବାଧା ସୃଷ୍ଟି ଦେବ, ତା ସହିତ ତାର ଚେର ମୃତ୍ତିକାକୁ ଜାବୁଡ଼ି ରଖିବ। ତାପରେ ହେଲା ବାୟୁ ପ୍ରବାହକୁ ତ ଗଲା, ସ୍ଥାନାନ୍ତରିତ କୃଷି ବା ପଡ଼ୁ ଚାଷକୁ। ପଡ଼ୁ ଚାଷ କାହାକୁ କୁହାଯାଏ? ପଡ଼ୁ ଚାଷ ହେଉଛି ଯେଉଁ ଜଙ୍ଗଲରେ ଅରଣ୍ୟକୁ କାଟି ଯେଉଁ ଯେତିକି ଥାଏ ଅରଣ୍ୟ କାଟିକି ଯେଉଁ ତାର ନିମ୍ନ ଅଂଶଟା ଥାଏ, ତାକୁ କ'ଣ କରନ୍ତି? ଜଳେଇ ଦିଅନ୍ତି। ଯେଉଁ ଧୂଆଁଟା ସେଟା, ଧୂଆଁ କହୁଛି, ସରି, ଯେଉଁ ପାଉଁଶ ନଥାଏ, ସେଟା ମୃତ୍ତିକା, ସେଇ ମୃତ୍ତିକା ସହିତ ମିଶି ସେଟା ବହୁତ ଚାଷ ଉପଯୋଗୀ ହୋଇଥାଏ। ତ ତାକୁ କ'ଣ କୁହନ୍ତି? ପୋଡ଼ୁ ଚାଷ। ପୁଣି ସେ କ'ଣ କରନ୍ତି? ସେଇଠି ଚାଷ କଲା ପରେ ପୁଣି ଥରେ ସେ ସ୍ଥାନକୁ ଛାଡ଼ି ଦେଇ ଅନ୍ୟ ଜାଗାରେ ଅରଣ୍ୟ କାଟି ପୁଣି ଥରେ ସେ ଚେଷ୍ଟା କରନ୍ତି ସେଠି କୃଷି କରିବା ପାଇଁ। ତେଣୁକରି ସେଇ ଚାଷକୁ ପ୍ରୋତ୍ସାହନ ନ କରିବା। ତ ବୃହତ୍ ପଦକ୍ଷେପ ଆମ ସରକାରଙ୍କ ଦ୍ୱାରା କ'ଣ ନିଆଯାଇଛି ଜାଣିବା। ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ସାହାଯ୍ୟରେ କେତେକ ବୃହତ୍ ଯୋଜନା ମାଧ୍ୟମରେ ଦୁର୍ଗମ ଭୂମି ଓ ନଦୀ କ୍ଷୟିତ, କ'ଣ? ଦୁର୍ଗମ ଭୂମି, ନଦୀ କ୍ଷୟିତ ଭୂମିକୁ କୃଷି, ଶିଳ୍ପ ଇତ୍ୟାଦି ନିମିତ୍ତ ବ୍ୟବହାର କରିବା। ହେଲା, ଆଉ ଥରେ, ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ସାହାଯ୍ୟରେ କେତେକ ବୃହତ୍ ଯୋଜନା ମାଧ୍ୟମରେ ଦୁର୍ଗମ ଭୂମି ଓ ନଦୀ କ୍ଷୟିତ ଭୂମିକୁ କୃଷି, ମାନେ ନଦୀ ଯେଉଁ ଥାଏ, ନଦୀ କୂଳଟା ଖାଇଯାଏନି, ମୃତ୍ତିକା ନଷ୍ଟ କରେ, ତ ସେ ଯେଉଁ କ୍ଷୟିତ ଭୂମିକୁ କୃଷି, ଶିଳ୍ପ ଇତ୍ୟାଦି ନିମିତ୍ତ ବ୍ୟବହାର କରିବା। ହେଲା, ପୁନଃ ବନୀକରଣ ମାଧ୍ୟମରେ ନୂତନ ଅରଣ୍ୟ ସୃଷ୍ଟି କରିବା। କାରଣ ଆମେ ମଣିଷମାନେ ତ କ'ଣ ଅରଣ୍ୟ ତ ସୃଷ୍ଟି କରିପାରିବାନି, ଆମେ କିଛି ବୃକ୍ଷରୋପଣ କରିପାରିବା, କିନ୍ତୁ ସରକାରଙ୍କର ବଡ଼ ପଦକ୍ଷେପ ଅନୁସାରେ ଅରଣ୍ୟ ସୃଷ୍ଟି କରିପାରିବା। ତ ପୁନଃ ବନୀକରଣ ମାଧ୍ୟମରେ ନୂତନ ଅରଣ୍ୟ ସୃଷ୍ଟି କରିବା ଓ ଅତ୍ୟଧିକ ପଶୁଚାରଣକୁ ରୋକାଯିବା ପାଇଁ ଆଇନ ପ୍ରଣୟନ କରିବା, କାହିଁକିନା ଲୋକମାନେ ଆଇନକୁ ଡରିବେ। ବୁନ୍ଦା ଜଳସେଚନ ସାହାଯ୍ୟରେ ମୃତ୍ତିକା କ୍ଷୟ ରୋକିବା। ବୁନ୍ଦା ଜଳସେଚନ ହେଲେ କ'ଣ ହେବ? ମୃତ୍ତିକା କ୍ଷୟ ରୋକିବ। ନଦୀ ଶଯ୍ୟାରେ ବନ୍ଧ, ଜଳଭଣ୍ଡାର ସୃଷ୍ଟି କରି ବନ୍ୟା ନିୟନ୍ତ୍ରଣ କରିବା। ଯେଉଁ ନଦୀ ଶଯ୍ୟାରେ କ'ଣ କରିବା? ବନ୍ଧ ଓ ଜଳଭଣ୍ଡାର ସୃଷ୍ଟି କଲେ ବନ୍ୟା ନିୟନ୍ତ୍ରଣ କରିବା, କାହିଁକିନା ବନ୍ୟା କ'ଣ କରେ? ମୃତ୍ତିକାକୁ କ୍ଷୟ କରି ଆଣେ। ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକା କ୍ଷୟ ରୋକିବା। କ'ଣ? ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକା କ୍ଷୟ ରୋକିବା। ତ ପିଲାମାନେ, ଆଜି ଆମର ମୃତ୍ତିକା ସମ୍ବଳ କମ୍ପ୍ଲିଟ୍। ଓକେ, ତ ତୁମ ପାଇଁ କାମ, ତୁମ ଅଞ୍ଚଳର ବିଭିନ୍ନ ମୃତ୍ତିକା ସଂଗ୍ରହ କରି ମୃତ୍ତିକାର ପ୍ରକାରର ଏକ ତାଲିକା ପ୍ରସ୍ତୁତ କର। ତୁମ ଘର ପାଖରେ ଥିବା 1 ଫୁଟ ଗଭୀରର ମୃତ୍ତିକା, 1 ଫୁଟ ହେଲା, ଓ ତୁମ ବିଦ୍ୟାଳୟ ପାର୍ଶ୍ୱରେ ଥିବା 1 ଫୁଟ ମୃତ୍ତିକା ମଧ୍ୟରେ କ'ଣ ପାର୍ଥକ୍ୟ ପରିଲକ୍ଷିତ ହେଉଛି ଉଲ୍ଲେଖ କର। କରିବ ପିଲେ ନିଶ୍ଚିତ, ହେଲା, ଭଲ ଲାଗିବ। ତୁମେ ଜାଣିବ ଏଇ ମୃତ୍ତିକା ଭିତରେ ପାର୍ଥକ୍ୟ କ'ଣ, ସେ ମୃତ୍ତିକା ଭିତରେ ପାର୍ଥକ୍ୟ କ'ଣ। ହେଲା, ତ ମନ ଦେଇ ପାଠ ପଢ଼ିବ, ଦୁଷ୍ଟାମି ନାହିଁ। ମୁଁ କିଛି ତୁମର ପଢ଼େଇ ସାରିଲା ପରେ ଅନୁଶୀଳନୀ ଧୀରେ ଧୀରେ ଆରମ୍ଭ କରିଦେବି ତୁମମାନଙ୍କ ପାଇଁ, କିନ୍ତୁ ତୁମେ ପ୍ରଥମେ ଭଲ ଭାବରେ ପଢ଼ିଦିଅ। ଆଉ ଏ ବିଷୟରେ ତୁମେ ପ୍ରଥମେ ଭଲ ଜ୍ଞାନ ଆହରଣ କର, ତାପରେ ପରୀକ୍ଷାରେ ତୁମେ ଭଲ କରିବ। ଦୁଷ୍ଟାମି ନାହିଁ, ମନ ଦେଇ ପଢ଼। Have a nice day, take care.